ପ୍ରକୃତରେ ବର୍ତ୍ତମାନ ସମୟରେ ରାଜନୈତିକ ସ୍ତରରେ ଯେଉଁ ବିବାଦ ଦେଖାଦେଇଛି, ଏହି ବିବାଦ କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ନା ଏହାର କିଛି ବାସ୍ତବତା ରହିଛି, ଏହାର କିଛି ଆଧାର ରହିଛି? ଏଥିପାଇଁ ଏ ପ୍ରଶ୍ନ ଏବଂ ଏଥିପାଇଁ ଏ ପ୍ରସଙ୍ଗ ଉଠୁଛି, କାରଣ ସୁପ୍ରିମକୋର୍ଟ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିଙ୍କର ରିପୋର୍ଟ ଆଧାରରେ ହିଁ ରାୟ ଶୁଣାଇଛନ୍ତି ଏବଂ ରାଜ୍ୟ ସରକାର କହୁଛନ୍ତି ସେଇ ରାୟକୁ ହିଁ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ଏ ପୁରା ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଅଶୋକ ପରିଜା, ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଭୃଗୁ ବକ୍ସିପାତ୍ର ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆମ ସହିତ ଉପସ୍ଥିତ ଅଛନ୍ତି ରବି ଦାସ, ଯିଏ ପୁରା ପ୍ରସଙ୍ଗରେ ପିଟିସନର ମଧ୍ୟ ଥିଲେ, ବରିଷ୍ଠ ସାମ୍ବାଦିକ ମଧ୍ୟ ରବି ଦାସ, ଏବଂ ସସ୍ମିତ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଯିଏ ହେଉଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଏହି ପ୍ରସଙ୍ଗ ଉପରେ ବର୍ତ୍ତମାନ ସମୟରେ ଯାହାଙ୍କର ଭୂମିକା ଏବଂ ତଥ୍ୟ ରାଜ୍ୟ ସରକାରଙ୍କର ମତାମତ ମଧ୍ୟ ସାମ୍ନାକୁ ଆଣିବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୋର ପ୍ରଶ୍ନ ଆପଣଙ୍କୁ ରହିବ। ରାଜ୍ୟ ସରକାରଙ୍କ ଉପରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛି। ଭାରତୀୟ ଜନତା ପାର୍ଟି କହୁଛି ଯେ କେଉଁ ଆଧାରରେ ରାଜ୍ୟ ସରକାର 17ରୁ 18 ହଜାର କୋଟି ଟଙ୍କାର ଫାଇନ ଆଦାୟ ହେବ ବୋଲି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଯାହାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି। ସାର୍, ପ୍ରକୃତରେ ରାଜ୍ୟ ସରକାର ତ ସୁପ୍ରିମକୋର୍ଟଙ୍କର ରାୟକୁ ଅନୁପାଳନ କରୁଛନ୍ତି, ଅସୁବିଧା କୋଉଠି ରହୁଛି ଭାରତୀୟ ଜନତା ପାର୍ଟି ପାଇଁ?
ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ ମିସ୍ ଇଣ୍ଟରପ୍ରେଟ କରୁଛନ୍ତି।
ଆଚ୍ଛା,
ଯୋଉଦିନ ଜଜମେଣ୍ଟ ଆସିଲା, ଜଜମେଣ୍ଟ ଆସିବାର ଅଧଘଣ୍ଟା ଭିତରେ ଡାଇରେକ୍ଟର ମାଇନ୍ସ କହିଲେ ଯେ 17-18 ହଜାର କୋଟି ଟଙ୍କା ଜୋରିମାନା ଆଦାୟ କରିବା ପାଇଁ ଆମେ ପ୍ରସ୍ତୁତ ହଉଛୁ।
ଆଜ୍ଞା, ଆଚ୍ଛା,
ଏବଂ ତା ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ ସେଇ କଥା ଅନୁରୂପ କଥା କହିଲେ।
ହୁଁ ହୁଁ
ଏବଂ ଯୋଉଦିନ ରାଜ୍ୟ ସରକାରର ବୈଠକ ବସିଲା, ସେଇଦିନ ତାହା ହିଁ ବାହାରିଲା।
ହୁଁ
ଏ ଜଜମେଣ୍ଟର 114 ପୃଷ୍ଠାରେ କୋଉଠି ବି ଜଜମେଣ୍ଟ କହିନାହିଁ, ସୁପ୍ରିମକୋର୍ଟ କହିନାହାନ୍ତି ଯେ 17,000 କୋଟି ଟଙ୍କା ତୁମେ ଆଦାୟ କର ବୋଲି।
ହୁଁ ହୁଁ ଆଚ୍ଛା, କହିନାହାନ୍ତି।
ଯୋଉ 17,500 କୋଟି ଟଙ୍କାର ବିଷୟରେ ରାଜ୍ୟ ସରକାର କହୁଛନ୍ତି, ସେଇଟା ସ୍ପଷ୍ଟ ଭାବରେ ସେ ଜଜମେଣ୍ଟ ଏବଂ ସେ ପାରାଗ୍ରାଫରେ ଲେଖାଯାଇଛି ଯେ 17,500 କୋଟି ଟଙ୍କା ମ୍ୟାଙ୍ଗନିଜ ଏବଂ ଆଇରନ୍ ଓର୍ର ଜୋରିମାନା, ମାନେ ଟୋଟାଲ ଆମାଉଣ୍ଟ ଯାହା ଇସି ଭାୟୋଲେସନ ହେଇଛି, କେବଳ ଇସି ଭାୟୋଲେସନର ଆମାଉଣ୍ଟ ହଉଛି 17,536 ନା କେତେ କୋଟି ଟଙ୍କା।
ଓକେ, ହୁଁ ହୁଁ ଓକେ, ରାଇଟ୍।
ସେଇ ଆମାଉଣ୍ଟରେ ଫରେଷ୍ଟ ଭାୟୋଲେସନ, ମାଇନିଂ ପ୍ଲାନର ଭାୟୋଲେସନ, ଲିଜ୍ ଜମି ଭିତରେ ଏକ୍ସେସ୍ ମାଇନିଂ, ଲିଜ୍ ଜମି ବାହାରର ଏକ୍ସେସ୍ ମାଇନିଂ, ଏ କୌଣସି କଥା ତା ଭିତରେ ସମ୍ପୃକ୍ତ ନୁହଁ।
ହୁଁ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ପଷ୍ଟ କରାଯାଇଥିଲା ଯେ ୟା ଉପରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି କେତେ ଟଙ୍କା ଆଦାୟ କରାଯିବ। ସେ ଗୋଟିଏ ଫିଗର ବର୍ତ୍ତମାନ ସମୟରେ ଆସିଛି ସିଇସିଙ୍କର ରିପୋର୍ଟ ଆଧାରରେ। ସିଇସି ତାଙ୍କ ରିପୋର୍ଟରେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଆଇରନ୍ ଓର୍ ଏବଂ ମାଙ୍ଗାନିଜ ଓର୍ ପାଇଁ କେତେ କୋଟି ଟଙ୍କା ଆଦାୟ କରାଯିବ, ଯାହା ସିଇସିଙ୍କ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଥିଲା। ଆଇରନ୍ ଓର୍ ପାଇଁ 17,091 କୋଟି 24 ଲକ୍ଷ ଏବଂ ମାଙ୍ଗାନିଜ ଓର୍ ପାଇଁ 484 କୋଟି 92 ଲକ୍ଷ। ସାର୍, ଏଥିରେ ଆଉ ଡିସ୍ପ୍ୟୁଟ ନାହିଁ କି ଡାଉଟ ବି ନାହିଁ, କେବଳ ସିଇସି ରିପୋର୍ଟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ।
ସେ ପାରାଗ୍ରାଫଟା ପଢନ୍ତୁ ସ୍ୱୟଂ ବାବୁ।
ସାର୍, ପୁରା ଲାଇନ ଓକେ, ଆପଣଙ୍କୁ ଲାଇନ ପଢିବାର ଅଛି ସାର୍।
ସେ ପାରାଗ୍ରାଫଟା ମୁଁ ବି ଆପଣଙ୍କୁ ପଢେଇ ଦେଇକିରି ଶୁଣେଇ ଦଉଛି।
ସାର୍, ମୁଁ ବି ପଢି ଦେଇକି ଆପଣଙ୍କୁ ଶୁଣେଇ ଦେଇ ପାରିବି। ସେ ତ ଅଶୋକ ପରିଜା, ଡାଉଟ ଏଇଠି କ୍ରିଏଟ ହଉଛି। କଣ ସାର୍ ନିର୍ଦ୍ଦେଶ ଅଛି ଏବଂ କଣ କୁହାଯାଉଛି, କୋଉ ଆଧାରରେ ରାଜ୍ୟ ସରକାର ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି?
ଡାଉଟ୍ କିଛି ନାହିଁ। ଆପଣ ଯଦି ପାରାଗ୍ରାଫ 26 ପଢ଼ିବେ, ଯୋଉଟା ହରିଚନ୍ଦନ ବାବୁ କହିଲେ, ସିଇସି କହିଥିଲେ 17,576 କୋଟି ଟଙ୍କା ମାଇନସ୍ ଫରେଷ୍ଟ ଭାଇଲେସନ୍।
ଆଜ୍ଞା,
ସେ ଡିଟରମିନ୍ କଲେ ଏଇଟା କ'ଣ? ଏଇଟା excess production over and above environmental clearance, mining plan ଏବଂ କନସେଣ୍ଟ ଟୁ ଅପରେଟ୍। ଆଉ ପାରାଗ୍ରାଫ 156 ଯଦି ଆପଣ ଦେଖିବେ, ସେଇଠି ସୁପ୍ରିମକୋର୍ଟ କହିଲେ, ମୁଁ ଦି ଚାରି ଲାଇନ୍ ପଢ଼ି ଦଉଛି ସୋ that କନଫ୍ୟୁଜନଟା ଦୂର ହେଇଯିବ।
ଆଜ୍ଞା,
ବଡ଼ ଜଜମେଣ୍ଟଟା ସମସ୍ତେ ପଢ଼ିନଥିବେ। ସେ ଲେଖିଲେ, "Since the recommendations made by the CEC in this regard is not totally unreasonable, we accept that the compensation should be payable from 2000-2001 onwards at 1000% of the price of mineral as rationalized by the CEC." ତେଣୁ ଓଡ଼ିଶା ସରକାର ଯେଉଁ 59,000 କ୍ରୋର୍ସର, 59,000 କୋଟିର ଯେଉଁ ଡିମାଣ୍ଡଟା କରିଥିଲେ, For excess production within the leasehold area over and above the permissions granted, ମାନେ ଆମର environmental clearance, consent to operate, Indian Bureau of Mines ର जो ମାଇନିଂ ପ୍ଲାନ୍ ଥିଲା ତା ଉପରକୁ, ସେଇଟାକୁ ସିଇସି ରାସନାଲାଇଜ କରିକିରି କହିଲେ ଯେ ନାଇଁ, ଏ ଭ୍ୟାଲ୍ୟୁ ଅଫ୍ the ମିନେରାଲର ଭ୍ୟାଲ୍ୟୁ 17,500 କୋଟି ଟଙ୍କା।
ହୁଁ ହୁଁ
ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟ କହିଲେ ଏଇ ଯୋଉ ସିଇସି ଭ୍ୟାଲୁଏସନ କରିଛି, ଏଇଟା ହେଉଛି କରେକ୍ଟ ଭ୍ୟାଲୁଏସନ। ଏଣୁ ଏମାନେ ତେଣୁ ସୁପ୍ରିମକୋର୍ଟ ଏଟାକୁ ଆକ୍ସେପ୍ଟ କଲା। ତେଣୁ ୟା ଭିତରେ ଦ୍ୱନ୍ଦ୍ୱ ହେବାର ତ କିଛି କାରଣ ନାହିଁ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର।
Ashok Babu, with due respect to Ashok Babu, he is lawyer of the leaseholders.
Yes, and he is the Bar Association, High Court Bar
ତେଣୁ
ନାଇଁ, bar association
Association
ନାଇଁ,
president ହେବା ଦରକାର ନାହିଁ।
President ମଧ୍ୟ।
ଯାହା ଜଜମେଣ୍ଟରେ ଲେଖା ଅଛି ମୁଁ ପଢିଲି, ଆପଣ ଯଦି କିଛି ଅନ୍ୟ ପାଉଛନ୍ତି ପଢନ୍ତୁ।
ମୁଁ ନାଇଁ,
ନାଇଁ, ଶୁଣନ୍ତୁ, ଆପଣ ପର୍ସନାଲ ଆସ୍ପର୍ସନ କରନ୍ତୁନି। ଆପଣ ଜଜମେଣ୍ଟ ଯଦି ଆଣିଛି ପଢନ୍ତୁ। ମୁଁ ଜଜମେଣ୍ଟ ପଢିଲି, ଆପଣ ଜଜମେଣ୍ଟ ପଢନ୍ତୁ।
ମୋର ମତ ହଉଛି ଯାହା ଆପଣଙ୍କୁ ସୁଟେବଲ ଆପଣ ସେଇଟା ପଢିବେ।
ଆଜ୍ଞା, ଆପଣ ଆପଣଙ୍କୁ ଯୋଉଟା ସୁଟେବଲ ପଢୁନାହାନ୍ତି, ଯୋଉଟା ଆପଣଙ୍କୁ ସୁଟେବଲ ସେଇଟା ପଢନ୍ତୁ।
ଯାହା ନାଇଁ, ଯାହା ମତେ ସୁଟେବଲ ନାହିଁ, ଯାହା ସାରା ଓଡ଼ିଶାକୁ ସୁଟେବଲ ସେଇଟା ଆମେ ଗଲା 15 ଦିନ ହେଲାଣି କହି ଚାଲିଛୁ।
ପ୍ଲିଜ ଆପଣ କ୍ଲିୟର କରନ୍ତୁ।
26 ନମ୍ବର ପୃଷ୍ଠାରେ, 26 ନମ୍ବର ପୃଷ୍ଠାରେ ଯୋଉଟା ଆପଣ ଯୋଉଠି ସିଏ ଲେଖିଛନ୍ତି ଆମାଉଣ୍ଟ 17,000 କୋଟି, 26 ନମ୍ବର ପଏଣ୍ଟରେ the last sentence of that point says, again, this does not include mining without forest clearance.
ଆଜ୍ଞା, ପଢନ୍ତୁ, କୋଉ ପାରା କୁହନ୍ତୁ। ଆଜ୍ଞା, ସେଟା ପୁରା ମୂଳରୁ କହିଲି ଆପଣଙ୍କୁ, forest ଛାଡ଼ିକିରି।
It is for this reason, let me finish.
କୁହନ୍ତୁ
Okay, please continue.
It is for this reason that we have referred to the mega bucks and rapacious mining. ଏଇଥିରେ ପୁରା ପଏଣ୍ଟରେ ଲେଖା ହେଇଛି, this amount is only pertaining to EC violation. This does not include violation to forest clearance. This does not include violation of mining plan. This does not include mining in excess mining inside the leased area.
ଆପଣ ଏଟା।
This does not ରାଜ୍ୟ ସରକାର 59,000 କୋଟି ଟଙ୍କାର ନୋଟିସ ପଠେଇଥିଲେ on section 21(5). Section 21(5) includes composite illegal mining. Section 21(5) includes illegal mining, environment clearance violation, forest clearance violation, mining plan violation, excess mining violation. Judgment ଯେତେବେଳେ କହୁଛି 100% ପଇସା ଆଦାୟ କର, ଜଜମେଣ୍ଟ କହୁନାହିଁ ଯେ କେବଳ ଇସି ଭାୟୋଲେସନ ର ପଇସା ଆଦାୟ କର। For to due respect, Swayam Babu, this judgment was not for EC violation only. This judgment was a judgment based on the entire illegal mining in Odisha.
Okay.
କୋଉଠି, let me
ମୁଁ ଟିକେ
ଆଜ୍ଞା
finish.
Respond କରିବି, ମୁଁ ଟିକେ ରେସ୍ପଣ୍ଡ
କୋଉଠି ବି
ସାର୍, ଅଶୋକ ପରିଜା ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି
କରିବି, ମୁଁ ଟିକେ ରେସ୍ପଣ୍ଡ କରିବି।
ସ୍ୱୟଂ ବାବୁ, I haven't finished.
ଆପଣଙ୍କୁ। ଭୃଗୁ ବାବୁ, ଗୋଟେ second. Okay
ଛାଡ଼ନ୍ତୁ।
Swayam Babu, I haven't finished.
okay, please continue.
ଏଇଠି କୋଉଠି ବି ଏ ଜଜମେଣ୍ଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୋଉଠି ବି ଲେଖି ନାହାନ୍ତି ଯେ we are hearing only EC. They are hearing everything. ଯଦି ରାଜ୍ୟ ସରକାର ମାଇନ୍ ଲିଜ୍ ହୋଲ୍ଡର ମାନଙ୍କୁ ସୁଆଇଲା ଭଳି ଓକିଲ ମାନଙ୍କର ପରାମର୍ଶରେ, ଲିଜ୍ ହୋଲ୍ଡର ମାନଙ୍କର ଓକିଲ ମାନଙ୍କର ପରାମର୍ଶରେ ଯଦି କେବଳ ତାଙ୍କୁ ସୁଆଇଲା ଭଳି କହିବେ, ଓଡ଼ିଶାର 40,000 କୋଟି ଟଙ୍କା କିଛି ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶା କ୍ୟାନଟ ଲୁଜ।
Okay, ଶ୍ରୀଯୁକ୍ତ ଅଶୋକ ପରିଜା, ଗୋଟେ ସେକେଣ୍ଡ।
Swayam Babu, can I just come in?
okay, ଶ୍ରୀଯୁକ୍ତ ଭୃଗୁ Buxipatra, Doctor ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ଅଶୋକ ପରିଜା।
ଯାହା ବର୍ତ୍ତମାନ ସେ କହିଲେ ହରିଚନ୍ଦନ ବାବୁ, ମୋ କୋଶ୍ଚିନ୍ଟାକୁ ବକ୍ସିପତ୍ର ବାବୁ ଯାହା କହିଲେ ସେ ମୋ କୋଶ୍ଚିନ୍ଟାକୁ ଆନ୍ସର କରିଦେଲେ।
ଆଜ୍ଞା, ତ ଭୃଗୁ ବକ୍ସିପାତ୍ର। ଆଜ୍ଞା
ମୁଁ କହୁଛି କାହିଁକି ସୁପ୍ରିମକୋର୍ଟ ପାଖରେ ଡିସ୍ପ୍ୟୁଟ୍ ନଥିଲା ଖାଲି ଇସି ଉପରେ।
ଆଜ୍ଞା।
ସୁପ୍ରିମକୋର୍ଟ ପାଖରେ ଡିସ୍ପ୍ୟୁଟ୍ ଥିଲା excess mining relating to mining plan, relating to environmental clearance, relating to CTO consent to operate plus forest.
Consent to operate.
ଏଇ ଚାରୋଟି ଇସ୍ୟୁ ଥିଲା ସୁପ୍ରିମକୋର୍ଟ ପାଖରେ, ପଞ୍ଚମ ଇସ୍ୟୁ ନଥିଲା।
ଆଜ୍ଞା।
21(5)ରେ ଏ ଚାରୋଟି ଇସ୍ୟୁ ଥିଲା। ଏ ଚାରୋଟି ଇସ୍ୟୁରୁ ସୁପ୍ରିମକୋର୍ଟ ବାଦ ଦେଇଦେଲେ ଫରେଷ୍ଟଟାକୁ, ଦେଇକିରି କହିଲେ ମାଇନସ୍ ଫରେଷ୍ଟ, ସିଇସି କହିଛନ୍ତି 17,576 କୋଟି ଟଙ୍କା ଦେବା ପାଇଁ। ତେଣୁ that includes EC, mining plan and CTO. ସିଏ ସେ ଜଜମେଣ୍ଟରେ ମୋତେ ଆଉ ଗୋଟେ ଲାଇନରେ ଯଦି କୋଉଠି ଦେଖେଇ ପାରିବେ ଯେ ନାଇଁ, ଏଟା ଯେ 17,000 ଖାଲି ଇସି ପାଇଁ, ଏବଂ ଅଲଗା ଜାଗାରେ ସୁପ୍ରିମକୋର୍ଟ କହିଛନ୍ତି ମାଇନିଂ ପ୍ଲାନ୍ ପାଇଁ ଏତିକି ପଇସା, କନସେଣ୍ଟ ଅପରେସନ ଏତିକି ପଇସା, ମୁଁ ତାଙ୍କ କଥାରେ ରାଜି ହେବି। ଏକଥା ନାହିଁ, ଏକଥା ଏଠି ନାହିଁ।
ସାର୍,
ନାଇଁ ଆଜ୍ଞା, ସ୍ୱୟଂ ବାବୁ,
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ସାର୍, ଏଇ ଅର୍ଡରରେ ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି କି ରାଜ୍ୟ ସରକାର ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେମାନେ ହିସାବ କରି କହୁଛନ୍ତି ଯେ ଫରେଷ୍ଟ କ୍ଲିୟରାନ୍ସର ବାହାରେ ଯୋଉମାନେ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ପାଇଁ ଆଡିସନାଲ ଆମାଉଣ୍ଟ ସେମାନେ ପକେଇବେ। ବର୍ତ୍ତମାନ ସମୟରେ ଯୋଉ 17,576 କୋଟି ଟଙ୍କାର କଥା କୁହାଯାଉଛି, ଏଥିରେ ପରିବେଶ ମଞ୍ଜୁରୀ, କନସେଣ୍ଟ ଟୁ ଅପରେଟର ଉଲ୍ଲଂଘନ, ମାଇନିଂ ପ୍ଲାନର ଉଲ୍ଲଂଘନ, ଲିଜ୍ ଏରିଆ ବାହାରେ ଉଲ୍ଲଂଘନ, ଏଇ ସବୁ ଜିନିଷ ଏଇ ଆମାଉଣ୍ଟ ଭିତରେ ଅଛି।
ଫରେଷ୍ଟକୁ ଛାଡ଼ିକିରି, ଫରେଷ୍ଟକୁ ଛାଡ଼ିକିରି ବାକି ସବୁ ଏଥିରେ ଅଛି
ଫରେଷ୍ଟକୁ ଛାଡ଼ିକି ବାକି ସବୁ। ଏଇ ଆମାଉଣ୍ଟ 17,576.16 କୋଟି ଭିତରେ ସବୁ ଜିନିଷ ଆସୁଛି Except forest clearance.
ଆଜ୍ଞା, ସବୁ ଜିନିଷ ଆସିଛି। Forest clearance ଛଡ଼ା ଏଟା ପାରା 26ରେ ଜଳ ଜଳେଇକି ଦୁଶୁଛି।
ଓକେ,
Can I just come in?
ସ୍ୱୟଂ ବାବୁ,
ଯାହା କହିବାକୁ ସେ
Can I just come in?
ସ୍ୱୟଂ
Swayam
ଚାହୁଁଛନ୍ତି, ଯାହା ସେ
ବାବୁ,
Babu, can I just come in?
କହିବାକୁ ଚାହୁଁଛନ୍ତି ଯେ ଏଥିରେ ଏଟା ଖାଲି ଇସି ପାଇଁ, that is the total misreading of the judgment.
ହଁ,
Judgment ଏଭଳିଆ ଜିନିଷ ନାହିଁ, କୋଉଠି
କୌଣସି ବି ଜାଗାରେ କୁହାଯାଏ
ନାଇଁ ନାଇଁ ନାଇଁ,
ନାହିଁ। ଆଉ ଗୋଟେ
ଆଜ୍ଞା।
ମୁଁ କହିବାକୁ ଚାହୁଁଛି, let me correct him.
Please.
ମୁଁ କହିବାକୁ ଚାହୁଁଛି ଯେ ସୁପ୍ରିମକୋର୍ଟ କୋଉଠି ବି କହିନାହାନ୍ତି ଯେ କେବଳ ଇସି ଭାୟୋଲେସନ ର ପଇସା ଆଦାୟ କର।
ବିଲକୁଲ ନୁହଁ।
ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ପୂର୍ଣ୍ଣ ଇଲିଗାଲ ମାଇନିଂ ର ପଇସା ଆଦାୟ କର ଏବଂ
ଏକ୍ଜାକ୍ଟଲି ସେୟା ହିଁ ତ ସାର୍ ହଉଛି ନା।
ମୁଁ ଆପଣଙ୍କ ସାଙ୍ଗରେ ଏଥିରେ କମ୍ପ୍ଲିଟଲି ଏକମତ।
ସମ୍ପୂର୍ଣ୍ଣ ଇସି ମାଇନିଂ ର।
ମୁଁ ତ ଇସ୍ୟୁ ଜଏନ୍ କରୁନି। ମୁଁ କହୁଛି ସୁପ୍ରିମକୋର୍ଟ କହିଛନ୍ତି ଯେ ଜଙ୍ଗଲକୁ ଛାଡ଼ିକିରି ବାକି ତକ ସବୁ ଆଦାୟ କର।
ତ ୱେର 17,000, ଅଶୋକ ବାବୁ, ଅଶୋକ ବାବୁ, 17,000, ଅଶୋକ ବାବୁ, 17,500 କୋଟି ଟଙ୍କା does not include all the violations.
ଏଟା ଆପଣ କୋଉଠୁ ପାଇଲେ?
ଆପଣ କୋଉଠୁ ପାଇଲେ କୁହନ୍ତୁ?
ଏଇଟା ମୁଁ ଜଜମେଣ୍ଟ ପାରାଗ୍ରାଫ 26 ପଢିଲି।
କୋଉଠି ଏ ଜଜମେଣ୍ଟରେ ଲେଖା ହେଇଛି?
26 ପାରାଗ୍ରାଫ ପଢନ୍ତୁ
ଅଶୋକ ବାବୁ, କୋଉଠି ଏ ଜଜମେଣ୍ଟରେ ଲେଖା ଯାଇଛି?
ଆପଣ। ପାରାଗ୍ରାଫ 26ଟା ପଢୁନାହାନ୍ତି ଆପଣ।
ପଢୁଛି ପରା, ମୁଁ କଣ ଇଂରାଜୀ ଜାଣିନି?
ଇଂରାଜୀ ଆପଣ ବୁଝିପାରୁନାହାନ୍ତି।
ପଢୁଛି ପରା। ନାଇଁ, ମୁଁ ବୁଝିପାରୁଛି।
ଯଦି ଜାଣିଛନ୍ତି ବୁଝିପାରୁନାହାନ୍ତି କି ବୁଝିବାକୁ ଚାହୁଁନାହାନ୍ତି।
ମୁଁ ଯାହା କହୁଛି ଆପଣ ବୁଝିପାରୁନାହାନ୍ତି।
ଆପଣ ପାରାଗ୍ରାଫ 26 ଆଉ 156 ପଢିଲେ, ଆପଣ ପାରାଗ୍ରାଫ 26 ଆଉ 156 ପଢିଲେ ୟା ଛଡା ଆଉ କୌଣସି ଉତ୍ତର ବାହାରିବ ନାହିଁ।
ମୁଁ ସ୍ପଷ୍ଟ ଭାବେ, ନା ନା, there is what you are saying, what you are saying and what I am saying are contrary things. ମୁଁ କହୁଛି that this judgment does not say that କେବଳ ଇସି ଭାୟୋଲେସନ ର ପଇସା ଆଦାୟ କରନ୍ତୁ।
ମୁଁ ଯାହା କହୁଛି ଜଜମେଣ୍ଟରେ ଲେଖା ହେଇଛି, ଆପଣ ଯାହା କହୁଛନ୍ତି ଜଜମେଣ୍ଟରେ ତା ନାହିଁ।
ଆପଣ ଯାହା କହୁଛନ୍ତି ବି ଜଜମେଣ୍ଟରେ ନାହିଁ।
ଆରେ ମୁଁ ପୁରା ପଢିକି ଆପଣଙ୍କୁ ଶୁଣିଲି ନାହିଁ କଣ?
ସାର୍, ଏଇଟା
ନାହିଁ ତ।
Babu, can I just come in with a, can I just supplement?
CEC report ମୁଁ ଧରିଛି ଶ୍ରୀଯୁକ୍ତ ଭୃଗୁ ବକ୍ସି Patra.
Swayam Babu, can I just supplement? କାରଣ ମୁଁ କୌଣସି ନା କୌଣସି ଜାଗାରେ ଲାଗୁଛି ଡିସକନେକ୍ଟ ଆସୁଛି।
Okay, please. ହଁ, okay doctor Patra, ହଁ ପ୍ଲିଜ
Let me just supplement to the idea. କଥା ହଉଛି, ପ୍ରଥମ ଜିନିଷ ଯୋଉଟା କି ଅବିକା ଆଲୋଚନାର ବିଷୟ ରହୁଛି କି 156ର ଯୋଉ କ୍ଲଜଟା ରହିଛି, ଯୋଉ ପାରାଗ୍ରାଫ ବିଷୟରେ କୁହାଯାଉଛି, ସେଟା ଯୋଉଟା କି ଅଶୋକ ବାବୁ କହିଲେ, I completely agree.
ଆଜ୍ଞା।
ରାଜ୍ୟ ସରକାରଙ୍କର ଯୋଉ ଚିନ୍ତାଧାରା ରହିଛି that the compensation shall be payable onwards at 100% of the price of the mineral as rationalized by CEC. So ପ୍ରଥମ ଜିନିଷ, ଏଥିରେ କୌଣସି ଦ୍ୱିମତ ହବା କଥା ନୁହଁ କି CEC ର ଯୋଉ rationalized value ରହିଛି, ସେ rationalized value ଟା କେତେ? ସେ rationalized value ଆସୁଛି ଆପଣଙ୍କ ପାରା 26 ରେ, ଯୋଉଥିରେ କୁହାଯାଉଛି that the total amounts to 17,556 କୋଟି 15 16 ଲକ୍ଷ ଟଙ୍କା।
ଓକେ,
ସୋ ସେଥିରେ କୌଣସି ଡିସ୍ପ୍ୟୁଟ ନାହିଁ କି 17,556 କୋଟି ଟଙ୍କା is towards the ଯୋଉ ଏନଭାୟରମେଣ୍ଟାଲ ଭାୟୋଲେସନ୍ସ ହେଇଛି ତାକୁ ଇସିକୁ ନେଇକିରି, ପ୍ରଥମ ଜିନିଷ।
ଆଚ୍ଛା,
ଦ୍ୱିତୀୟ ବିଷୟ, ଯୋଉ ପଏଣ୍ଟଟାକୁ ଭୃଗୁ ବାବୁ ନଉଛନ୍ତି କି ସେଥିରେ ବି କୁହାଯାଇଛି does not including mining against forest clearance etcetera and this thing, ସେଇଟାକୁ ସ୍ପଷ୍ଟ ମୁଁ କରିଦିଏ। ଯେତେବେଳେ କି ମାନ୍ୟବର ଚିଫ ସେକ୍ରେଟାରୀ କହିଲେ, କଣ କହିଲେ? ସେ କହିଲେ କି ଗୋଟେ ପାର୍ଟ ରହୁଛି ଆପଣଙ୍କ 17,557 କୋଟି ଟଙ୍କା which is towards the violation of environmental laws, ଏବଂ ତା ସହିତ ଆଉ 2,000 କୋଟି ଟଙ୍କା which is towards the violation of forest clearance, mining plan and operate to consent norms.
for forest laws, Right.
ଏଥିରେ ଅସୁବିଧା କୋଉଠି ଆସିଲା? ଯଦି ପାଖାପାଖି ଆପଣ ମୁଁ ସାରିଦିଏ।
କୋଉଠି
ସୋ କଥା ହଉଛି, ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ତାଟିଆ ବିକି, ଯୋଉ କୁହାଯାଏ ଔଷଧ ବିକଳରେ ତାଟିଆ କାମୁଡ଼ିବାର ଅବସ୍ଥାରେ ସେମାନେ ସୁପ୍ରିମକୋର୍ଟର ଆଇଦର ଜଜମେଣ୍ଟ ପଢି ନାହାନ୍ତି କିମ୍ବା ପଢିକି, ମୁଁ ସାରିଦିଏ ଆଜ୍ଞା।
Okay, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଁ ସିଇସି ରିପୋର୍ଟଟାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି।
ସୋ କଥା ହଉଛି ଏଇଟା, କୌଣସି ନା କୌଣସି ଜାଗାରେ ବିଜେପିର କୌଣସି ଷ୍ଟାଣ୍ଡ ନାହିଁ, so that is why they are going to such illogical statements, arguments and judgments.
ସାର୍, ସିଇସି ରିପୋର୍ଟର 44 ନମ୍ବର ପେଜରେ completely କୁହାଯାଉଛି। okay, ଶ୍ରୀଯୁକ୍ତ Bhrugu Buxipatra, CEC report ଯୋଉଟା ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି କରାଯାଇଥିଲା, 42 ନମ୍ବର ପୃଷ୍ଠାରୁ 49 ପେଜ ପର୍ଯ୍ୟନ୍ତ କମ୍ପ୍ଲିଟଲି କୁହାଯାଉଛି ଯେ କେତେ କୋଟି ଟଙ୍କା ଆଦାୟ କରାଯିବ ଏବଂ କୋଉ ଖଣି କେତେ କୋଟି ଟଙ୍କାର କେଉଁଭଳି ଭାବରେ ସେମାନେ ଉତ୍ତୋଳନ କରିଛନ୍ତି, କୋଉ କୋଉ ନିୟମର ଉଲ୍ଲଂଘନ କରିଛନ୍ତି।
ଆଜ୍ଞା,
ଆଉ ଏଇ ନିୟମ ବଳରେ କେନ୍ଦ୍ର ସିଇସି କହୁଛନ୍ତି the total notional value of the minerals produced within this period 17,091.24 crore for iron and rupees 484.92 crores for manganese. Sir, this is the CEC report.
Swayam Babu, ଆପଣ ମୋର I am not, you are not able to probably follow what I am disputing.
Exactly.
ମୁଁ ଡିସ୍ପ୍ୟୁଟ କରୁନାହିଁ ଯେ 17,000 ଟଙ୍କା ଇସି ଭାୟୋଲେସନ ବୋଲି।
ହଁ
ମୁଁ ଡିସ୍ପ୍ୟୁଟ କରୁଛି ଯେ କୋଉଠି ଲେଖିଛନ୍ତି ଦ୍ୟାଟ 17,000 ଟଙ୍କା ଯୋଉ କଲେକ୍ସନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଗଲେ, 17,000 odd crores is to be collected for the entire violation.
ହୁଁ ହୁଁ
The judgment has been given for the entire violation.
ହଁ sir. Sir, just a second sir. ଯେତେବେଳେ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେଥିରେ ଚିଫ ସେକ୍ରେଟାରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଫରେଷ୍ଟ କ୍ଲିୟରାନ୍ସର ଉଲ୍ଲଂଘନ ପାଇଁ ସେମାନେ ହିସାବ କରି ପଇସା ଆଦାୟ କରିବେ almost 2000 crore.
Correct.
Consent to operate ରହିଛି।
Who ସେ ହିସାବଟା କିଏ କରଲା?
ସାର୍, ରାଜ୍ୟ ସରକାର
ରାଜ୍ୟ ସରକାର କଲେ।
ରାଜ୍ୟ ସରକାର ପୁରା 59,000 କୋଟି
ହିସାବ କରୁଛନ୍ତି ନା
ଆଜ୍ଞା,
ଟଙ୍କା।
ସାର୍? ସାର୍, ରାଜ୍ୟ ସରକାର, no, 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 no,
No, no, no, no, no, no, no, no.
ଆପଣ ଜବରଦସ୍ତି ଯାଉଛନ୍ତି।
no, no, no,
ମତେ କହିବାକୁ ଦିଅନ୍ତୁ ସସ୍ମିତ
ନାଇଁ, ଭାଇ କୁହନ୍ତୁ।
okay.
ବାବୁ, this is not your turn.
ଶ୍ରୀଯୁକ୍ତ Bhrigu Bakshi Patra, ଗୋଟିଏ
No, the fact is it's an illogical argument. It's completely illogical.
ସ୍ୱୟଂ ବାବୁ, ରାଜ୍ୟ ସରକାର 59,000 କୋଟି ଟଙ୍କାର ନୋଟିସ ଦେଇଥିଲେ।
ଏକ୍ଜାକ୍ଟଲି।
ଯଦି ରାଜ୍ୟ ସରକାର ଏବେ ଇଣ୍ଟରପ୍ରେଟ କରୁଛି ଯେ ଆମେ ଯାହା ନୋଟିସ ଦେଇଥିଲୁ ଭୁଲ, ସିଇସି ଯାହା କହିଛି ଠିକ, 17,000 କୋଟି ଟଙ୍କା।
ବିଲକୁଲ ନୁହଁ। ନୋ, ନା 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 ସାର୍, ସାର୍, ଏଇ ଭିତରେ ଗୋଟିଏ ପଏଣ୍ଟ ଅଛି ସାର୍, ଏଇ ଭିତରେ ଗୋଟିଏ ବଡ ପଏଣ୍ଟ ଅଛି ସାର୍। ଯେତେବେଳେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଭୁବନେଶ୍ୱରରେ ଆସି 2 ଦିନ ଧରି ପ୍ରତ୍ୟେକ ଲିଜ୍ଧାରୀଙ୍କ ସହିତ ବସି ଶୁଣାଣି କରିଥିଲେ ଏବଂ ସେଥିରେ ରାଜ୍ୟ ସରକାରଙ୍କର ଖଣି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ସେଇ ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଥିଲା। କାରଣ ପ୍ରଥମେ ଯୋଉ ଫାଇନ ପଡିଥିଲା, ସେଇ ଫାଇନ ବେଆଇନ ଖଣି ଉତ୍ତୋଳନ କରିଥିବାର ଏବଂ ସେହି ସମୟର ବଜାର ଦରର ସବୁଠାରୁ ବଡ ଆମାଉଣ୍ଟକୁ ନିଆଯାଇଥିଲା। ସାର୍, ପ୍ରତ୍ୟେକ ବର୍ଷ ଆଇରନ୍ ଓର୍ର ରେଟ୍ ପ୍ରତ୍ୟେକ ବର୍ଷ ସମାନ ନଥାଏ, କୋଉ ବର୍ଷ ଭ୍ୟାରି କରେ, କେତେବେଳେ ଅଧିକା ଥାଏ, କେତେବେଳେ କମ୍ ଥାଏ। ରାଜ୍ୟ ସରକାର ସେହି ସମୟର ସର୍ବୋଚ୍ଚ ଦରକୁ ନେଇ ହିସାବ କରିଥିଲେ ଏବଂ ଯେଉଁ ଟଙ୍କା ଆପଣଙ୍କ ହିସାବରେ ପାଖାପାଖି 60,000 କୋଟି ଟଙ୍କା ଥିଲା। ବଟ୍ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଭୁବନେଶ୍ୱରରେ ଯେତେବେଳେ ଶୁଣାଣି କରିଥିଲେ, ସେତେବେଳେ ୟାକୁ ହିସାବ କରାଯାଇଥିଲା ପ୍ରତ୍ୟେକ ବର୍ଷର ରେଟ୍ ସହିତ ଏବଂ ଯୋଉ ଆମାଉଣ୍ଟ ବାହାରିଥିଲା, ସେଇ ଆମାଉଣ୍ଟ ଏଇ ରିପୋର୍ଟରେ ସାର୍ ଉଲ୍ଲେଖ ଅଛି ଯାହା ସାର୍।
କିନ୍ତୁ ସ୍ୱୟଂ ବାବୁ, ରାଜ୍ୟ ସରକାର ସିଇସି ର 30% ଆଦାୟକୁ ସୁପ୍ରିମକୋର୍ଟ ଟର୍ନ ଡାଉନ କରିଦେଲା, right?
ହଁ ହଁ, ଏକ୍ଜାକ୍ଟଲି, 100% ଆଦାୟ ହବ।
So when Supreme Court has turned down the 30% ମାନେ figure of CEC, ଆପଣ କାହିଁକି ସେଇଟାକୁ ବିରୋଧ କରୁନାହାନ୍ତି?
ହୁଁ ହୁଁ Sir, it's the matter of Supreme Court.
ଏବେ କାହିଁକି ବିରୋଧ, ଏବେ କାହିଁକି ପୁଣି ସିଇସି ର ଏଇ କଥାଟାକୁ ସହଯୋଗ କରୁଛନ୍ତି ଆଜ୍ଞା?
ଆମେ ସୁପ୍ରିମ କୋର୍ଟଙ୍କର ଡିସିସନକୁ ଚ୍ୟାଲେଞ୍ଜ କରିବା ଯେ ସାର୍ କାହିଁକି ଆପଣ ଏମିତି ରାୟ ଶୁଣାଉଛନ୍ତି? ସାର୍, ଆମେ କହିବା ସୁପ୍ରିମ ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଦେଖନ୍ତୁ, ମୁଁ ଭୃଗୁ ଯାହା କହୁଛନ୍ତି, ସିଏ ପୂର୍ବରୁ ରାଜ୍ୟ ସରକାର ଯେଉଁ ନୋଟିସ୍ ଦେଇଥିଲେ ତା ଉପରେ ସେ ଇନସିଷ୍ଟ କରୁଛନ୍ତି ଯେ ସେଇଟା କେମିତି ଭାବରେ ହଠାତ୍ କମିଗଲା।
ଆଜ୍ଞା ହୁଁ
କଥା ହେଉଛି, ଆପଣ ଯେଉଁଟା କହିଲେ, ଆପଣ ଜଜମେଣ୍ଟଟି ଭଲ ଭାବରେ ଦେଖନ୍ତୁ, ଏଇଟା ସୁପ୍ରିମକୋର୍ଟର ଜଜମେଣ୍ଟ।
ହୁଁ
ଆପଣ ସୁପ୍ରିମକୋର୍ଟ ଜଜମେଣ୍ଟ କରି ସେଇଟା ହିଁ କାର୍ଯ୍ୟକାରୀ ହେବ।
ଆଜ୍ଞା
ଏବଂ ସୁପ୍ରିମକୋର୍ଟ ସିଇସିର ଏଇ ଯେଉଁ ରେକମେଣ୍ଡେସନ ଏବାଉଟ୍ ଯେଉଁ ଏକ୍ସେସ୍ ଭ୍ୟାଲ୍ୟୁ, ଏକ୍ସେସ୍ ମାଇନିଂ, ଯାହା ଅଶୋକ ବାବୁ ମଧ୍ୟ କହୁଛନ୍ତି, ଯେଉଁ ଯାହା କହୁଛି ଏନଭାୟରମେଣ୍ଟାଲ କ୍ଲିୟରାନ୍ସ, ମାଇନିଂ ପ୍ଲାନ୍, ଏଇ ଯେଉଁ ଜିନିଷର ଯେଉଁ ଏକ୍ସେସଟା ଗୋଟେ ଫର୍ମୁଲା ସେ ଦେଇଛନ୍ତି, କୋଉ ଫର୍ମୁଲା ଉପରେ ହବ, that formula has been accepted by the Supreme Court. ସେଇ ଫର୍ମୁଲା ବେସିସରେ 17,000 କେତେ ଏଇଟା ଏକ୍ସେସ୍ ହେଲା। କିନ୍ତୁ ଫରେଷ୍ଟ ପାଇଁକା ଅନ୍ୟ ଭାବରେ କରିବା ପାଇଁ ମଧ୍ୟ କହିଛନ୍ତି, ଯୋଉଟା ରାଜ୍ୟ ସରକାର କରିବେ।
ଆଚ୍ଛା ଆଜ୍ଞା
କିନ୍ତୁ କଥା ହେଉଛି, ଏଇ କଥା ଭିତରେ ଚିଫ ସେକ୍ରେଟାରୀ ଏଠି ଯାହା କୁହନ୍ତୁ ନା କାହିଁକି, ଚିଫ ସେକ୍ରେଟାରୀଙ୍କୁ ସେପ୍ଟେମ୍ବର 30 ସୁଦ୍ଧା ସୁପ୍ରିମକୋର୍ଟ ଗୋଟେ ଆଫିଡେଭିଟ୍ ଦେବେ, ଏଇ ଆଇନ, ଏଇ ଯୋଉ ଜଜମେଣ୍ଟକୁ ସେ କିପରି କାର୍ଯ୍ୟକାରୀ କରୁଛନ୍ତି ତାପରେ ଗୋଟେ ଆଫିଡେଭିଟ୍ ଦେବେ ନା ନାହିଁ?
ରାଇଟ୍।
ସେ ଆଫିଡେଭିଟ୍ ଦେଲା ବେଳେ ଯଦି ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଏଇଟା ହଉନାହିଁ, ମୁଁ ଭାବୁଛି Supreme Court will never agree ଯେ it is not according judgment.
ନାଇଁ, that's a different affidavit.
No, no, ଗୋଟେ second ଭୃଗୁବାବୁ, ଗୋଟେ ସେକେଣ୍ଡ, ଗୋଟେ second.
That is a different affidavit.
ଶ୍ରୀଯୁକ୍ତ Bhrigu Bakshipatra, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଗୋଟେ ସେକେଣ୍ଡ।
ନାଇଁ, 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 କାହିଁକି ନାହିଁ, କାହିଁକି ନାଇଁ?
ଶ୍ରୀଯୁକ୍ତ ରବି ଦାସ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସେଥିରେ ଏଇ କଥା ଆସିବ, କେତେ ଟଙ୍କା କରୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅଶୋକ ପରିଜା, ଗୋଟେ ସେକେଣ୍ଡ।
ମୋର କହିବା କଥା ହଉଛି।
ଶ୍ରୀଯୁକ୍ତ ରବି ଦାସ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ଅଶୋକ ପରିଜା, ଆପଣ କିଛି ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି?
ରବିବାବୁଙ୍କୁ ପ୍ରଥମ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଏ କେସ୍ର ସିଏ ଆରମ୍ଭ କରିଥିଲେ ଏ କେସ୍, ଆଜି ଓଡ଼ିଶା ସରକାର ବଦଳରେ 17,000 ଆଉ କିଛି ଅଧିକା ଟଙ୍କା ପାଇବେ, ସେଥିପାଇଁ ତାଙ୍କୁ ଅଭିନନ୍ଦନ। ଯାହା ରବିବାବୁ କହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ 59,000 କ୍ରୋର୍ସ ବା 59,000 କୋଟି ଟଙ୍କାର ଗୋଟେ ଡିମାଣ୍ଡ ଦେଇଥିଲେ। ସିଇସି ତାକୁ ଏକ୍ଜାମିନ୍ କରିକିରି କହିଲେ ଯେ ମାଇନସ୍ ଭାୟୋଲେସନ୍, ଫରେଷ୍ଟ ଭାୟୋଲେସନ୍, ଏଟା ହେଉଛି 17,000 କୋଟି। ସେ ଗୋଟେ ନୋସନାଲ ଭ୍ୟାଲ୍ୟୁ ବାହାର କଲେ। ସିଇସି ଯାହା କହିଛନ୍ତି ସବୁ ତ ସୁପ୍ରିମକୋର୍ଟ ମାନିନେଇନି। ସିଇସି କହିଥିଲେ 30%, ସୁପ୍ରିମକୋର୍ଟ କହିଲେ 100%। ତେଣୁ ସୁପ୍ରିମକୋର୍ଟ କହିଲେ 17,000 କୋଟି ଟଙ୍କା ଯୋଉଟା ସିଇସି କ୍ୱାଣ୍ଟିଫାଇ କରିଛି for payment towards 21.5 minus the forest clearances, Supreme Court ସେଟାକୁ ଆକ୍ସେପ୍ଟ କଲେ।
ଏବେ ଆମେ ତାକୁ ମାନିବା ନ ମାନିବା ସାଙ୍ଗରେ କିଛି ଏଥିରେ କିଛି କରିବାର ନାହିଁ। ମୁଁ କ'ଣ କହିବି, ସିଏ କ'ଣ କହିବେ, ତାର କିଛି ମୂଲ୍ୟ ନାହିଁ। ଯାହା ସୁପ୍ରିମକୋର୍ଟ କହିଛି ସେଟା ଫାଇନାଲ। ଯଦି ଆମର କିଛି ପ୍ରୋବ୍ଲେମ ଅଛି 17,000 କୋଟିରେ, ତେଣୁ ସୁପ୍ରିମକୋର୍ଟରେ ତ କେସ୍ ପେଣ୍ଡିଂ ଅଛି।
ୟେସ୍,
ଆମେ ଯାଇକି ସେଠି ଗୋଟେ ଆପ୍ଲିକେସନ ଦେଇ କହିବା ଯେ 17,000 କୋଟି ସିଇସି ଯୋଉଟା ଡିଟରମିନ୍ କରିଛି minus forest for all the violation, ଏଟା ଭୁଲ, ସୁପ୍ରିମକୋର୍ଟ ତାକୁ ଠିକ କରିଦେଇ ପାରିବେ।
ନା, ଆମେ କରିବୁ, ଆମେ କରିବୁ, ଆମେ କରିବୁ।
କିନ୍ତୁ ଆଜି ଆମେ କିଏ ପାରାଗ୍ରାଫ 26 ଅଫ ପାରାଗ୍ରାଫ 156 ଉପରେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଷ୍ଟୁଡିଓରେ ବସିକି ଡିସ୍କସନ କରିବା, ଏଇଟା ଠିକ କି ଭୁଲ?
ସୁପ୍ରିମକୋର୍ଟ
ମୁଁ ଖାଲି ଗୋଟେ
ଓକେ
Can I?
ଜିନିଷ,
Bhrigu ବାବୁ, ଗୋଟେ ମିନିଟ୍, ମୁଁ ଗୋଟେ ଛୋଟ ବ୍ରେକ୍
ନାଇଁ, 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 ନାଇଁ,
ଗୋଟାଏ କଥା ହଉଛି,
ନେବାକୁ ପଡ଼ିବ।
ସ୍ୱୟଂ ବାବୁ, can I just come in?
ଯେତେବେଳେ ସିଇସି ଏଟା
Bhrigu ବାବୁ, ଗୋଟେ ମତେ ବ୍ରେକ୍
ଗୋଟେ
ସ୍ୱୟଂ
ନେବାକୁ ପଡ଼ିବ।
ମିନିଟ୍ ମତେ
ବାବୁ,
ଆଲୋଚନା କଲା।
ଦିଅନ୍ତୁ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଁ ଆପଣଙ୍କୁ ସ୍କୋପ ଦେବି, ମତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡ଼ିବ।
ନାଇଁ, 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 ସ୍କୋପ ଦେବେ ନାହିଁ। ଆପଣ ଯଦି ଷ୍ଟୁଡିଓକୁ ଡାକୁ ନା ଡାକନ୍ତୁନି, ଆମେ ଆଉ discussion କରିବୁନି।
No, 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 sir, sir, it's sir, ଆମର ପଏଣ୍ଟ ହଉଛି ଆମେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ କୋର୍ଟକୁ ଯିବେ, ଆପଣ ଆପଣଙ୍କର ପ୍ରେସ୍ ମିଟ୍ରେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କ ପାଖରେ ଅପସନ ଓପନ ଅଛି, ଆପଣ ପ୍ରେସ୍ ମିଟ୍ରେ ସାର୍ କହିଛନ୍ତି।
ନାଇଁ, ନାଇଁ, don't call us, will not discuss. ଆମେ ତ କୋର୍ଟକୁ ଯିବୁ। ଅଶୋକ ବାବୁ, ସମ୍ମାନର ସହିତ କଥାବାର୍ତ୍ତା ହଉନା ଷ୍ଟୁଡିଓରେ। ଆପଣଙ୍କର ନାଇଁ, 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 ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଷ୍ଟୁଡିଓରେ ଯଦି ଅଶୋକ ପରିଜା ତାଙ୍କର ଓପିନିଅନ ରଖିପାରିବେ, I have every right to give my opinion.
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆଜ୍ଞା, ହଁ, obviously ସେଥିପାଇଁ ହିଁ ତ ସାର୍ ଆମେ ଆପଣଙ୍କୁ ଡାକିଛୁ ନା।
ଆଉ ତାହେଲେ କାହିଁ କାଷ୍ଟିଗେଟ କରୁଛନ୍ତି?
ଆମେ ସାର୍ ସିଏ ତାଙ୍କର ଓପିନିଅନ ସେଟା।
ନାଇଁ, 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 ତାଙ୍କର ଓପିନିଅନ କଣ?
ସାର୍, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଅଶୋକ ପରିଜାଙ୍କର ଓପିନିଅନ ହେଲା ଯେ କାହିଁକି ଆମେ ସୁପ୍ରିମ କୋର୍ଟଙ୍କର ଗୋଟେ ଅର୍ଡରକୁ ବର୍ତ୍ତମାନ ସମୟରେ ଯୋଉ ଆମେ ବିତର୍କ କରୁଛେ, ଆମେ ଯୋଉ ଆଲୋଚନାଟି କରୁଛେ।
ଆମେ ବିତର୍କ କରୁନୁ। ନୋ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଡେ ୱାନ୍ ରୁ ଆମେ କହିଛୁ ସୁପ୍ରିମକୋର୍ଟର ଜଜମେଣ୍ଟ କୁ ଗୋଟିଏ ବାଟରେ ରାଜ୍ୟ ସରକାର ଇଣ୍ଟରପ୍ରେଟ କରୁଛି, which Bharatiya Janata Party thinks is wrong.
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆଚ୍ଛା Sir, କିନ୍ତୁ ultimately ଶ୍ରୀଯୁକ୍ତ ଭୃଗୁ Buxipatra, state government ହିଁ supreme କୋର୍ଟକୁ ଯିବେ ଏବଂ ସୁପ୍ରିମ କୋର୍ଟରେ ହିଁ ତାଙ୍କର ଆଫିଡେଭିଟ ଦେବେ ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ।
Bharatiya Janata Party has every right to interpret in its own way.
ରାଜ୍ୟ ସରକାର ଯଦି ଭୁଲ ଇଣ୍ଟରପ୍ରିଟ କରୁଛନ୍ତି, ଦେନ୍ ସୁପ୍ରିମ କୋର୍ଟଙ୍କର କମ୍ପ୍ଲିଟଲି ଏଇଟା ତାଙ୍କର ଜୁରିସଡିକ୍ସନ ଭିତରକୁ ଆସିବ, ରାଜ୍ୟ ସରକାରଙ୍କୁ ଷ୍ଟ୍ରିକ୍ଚର ଦେବେ।
କିଏ ମନା କରୁଛି? କିଏ ମନା କରୁଛି? ସେଇଥିପାଇଁ ତ ଆମେ କହିଛୁ ଆମେ ବି ଲିଗାଲ କୋର୍ସ ନବୁ।
ଏକ୍ଜାକ୍ଟଲି। ପ୍ରକୃତରେ ରାଜ୍ୟ ସରକାର ସୁପ୍ରିମ କୋର୍ଟଙ୍କ ରାୟକୁ ଯେଉଁଭଳି ଭାବରେ ତର୍ଜମା କରୁଛନ୍ତି, ସେଥିରେ ଭୁଲ ଅଛି କି ଡକ୍ଟର ପାତ୍ର?
ପ୍ରଥମ ବିଷୟ ହେଉଛି, ଏଥିରେ କୌଣସି ଦ୍ୱିମତ ଆଉ ନାହିଁ, କୌଣସି କନଫ୍ୟୁଜନ ନାହିଁ। ମୁଁ ଆଉ ଥରେ ବାରମ୍ବାର ଆସୁଛି ଆପଣଙ୍କର ପାରାଗ୍ରାଫ 26କୁ, ଯୋଉଥିରେ ସ୍ପଷ୍ଟ ଭାବରେ ତାର ଉଲ୍ଲେଖ ରହିଛି କାହିଁକି ଏଇଟା ଆସିଲା। How did we arrive at this value of 17,091 or 17,576 କୋଟି ଟଙ୍କା? ସେ କହୁଛନ୍ତି, ଖାଲି 2 ମିନିଟ୍ ମୁଁ ପଢି ଦଉଛି।
Please.
According to CEC, the total notional value of minerals produced without an environmental clearance or in excess of environmental clearance at what? At the weighted average price of minerals as proposed by the Indian Bureau of Mines. So Indian Bureau of Mines ର ଗୋଟେ weighted average method ଅଛି ଜାଣିବା ପାଇଁ କି ଯଦି ଗୋଟିଏ ଖଣିଟି ଆପଣଙ୍କର ବିକ୍ରି କରାହେଇଛି, ତାର ଭ୍ୟାଲ୍ୟୁଟା କେତେ ଆମେ ଆଣିବା। So ଏଇଟା ଗୋଟେ ସାଇଣ୍ଟିଫିକ ପ୍ରୋସେସ, ଏଇଟା ଗୋଟେ ଲିଗାଲି ଜଷ୍ଟିଫାଏବଲ ପ୍ରୋସେସ ଏବଂ ଏଇଟାକୁ ଇନ୍ ଡେପ୍ଥ ପ୍ରଥମେ ସିଇସି ଗଲେ ଏବଂ ତା ପରବର୍ତ୍ତୀ ସମୟରେ ସୁପ୍ରିମ କୋର୍ଟ ଗଲେ ଏବଂ ଫାଇନାଲି ଯୋଉ ଆମାଉଣ୍ଟଟା ଫିକ୍ସ କରାଗଲା ସେଟା ହେଲା 17,576 କୋଟି।
ସାର୍, ଆପଣଙ୍କ ସରକାର ମଧ୍ୟ ବଡ଼ ଧରଣର ଭୁଲ କରିଛନ୍ତି କି ପୂର୍ବରୁ ଗୋଟେ ହାଏଷ୍ଟ ଆମାଉଣ୍ଟର ଗୋଟେ ଫାଇନ୍ ପକେଇ ଦେଇ ସେଇ ସମୟର ବିବାଦକୁ ଗୋଟେ ପ୍ରଶମିତ କରିବାର ଉଦ୍ୟମ ଥିଲା, ଯେଉଁଥିପାଇଁ ଆଜି ପୁରା ବିବାଦ ଆରମ୍ଭ ହୋଇଛି? ଶ୍ରୀଯୁକ୍ତ ସସ୍ମିତ ପାତ୍ର।
ନାଇଁ ଆଜ୍ଞା, ଦେଖନ୍ତୁ, ଦିଟା ଯାକ ଅଲଗା ଆପ୍ରୋଚ। ରାଜ୍ୟ ସରକାର କୋଉ ଆପ୍ରୋଚ ନେଲେ? ରାଜ୍ୟ ସରକାର ଆପ୍ରୋଚ ନେଲେ ଯୋଉଟା ହାଇଏଷ୍ଟ ପ୍ରାଇସ୍ ଥିଲା ସେ 10 ବର୍ଷ ମଧ୍ୟରେ। ତ ଖଣିର ଧରନ୍ତୁ, ସେଇଟା ଧରନ୍ତୁ।
ସାର୍, ସରକାର ସେଇ ସମୟରେ ଭୁଲ କରିଥିଲେ।
ନା, ଭୁଲ ନୁହଁ, ଏଇଟା ଆମର ଆପ୍ରୋଚ ଥିଲା।
ଆଚ୍ଛା,
ଆମେ ଆଶା କରିଥିଲୁ କି ଯୋଉ 60,000 କୋଟି ଟଙ୍କା କି 59,000 କ୍ରୋର୍ସ ଏଟା ଆମକୁ ଆକ୍ରୁ କରୁଛି।
ଆଚ୍ଛା,
କାହିଁକି ଆକ୍ରୁ କରୁଛି? ଯେତେବେଳେ ଆମେ କୋର୍ଟକୁ ଗଲୁ ତ ଆମେ ତ ପୁଣି ଆମର ଜଷ୍ଟିଫିକେସନ ଦେଲୁ।
ଓକେ,
ଆମର ଜଷ୍ଟିଫିକେସନ ଥିଲା ରାଜ୍ୟ ସରକାରଙ୍କର କି ଯେତେବେଳେ ଆମେ ଆଇଡେଣ୍ଟିଫାଇ କଲୁ ଭ୍ୟାଲୁଏସନ, କୋଉ ଭ୍ୟାଲ୍ୟୁରେ ଆମେ ତାକୁ ତୋଳିବା, ସେତେବେଳେ ଆମେ ହାଇଏଷ୍ଟ ପ୍ରାଇସକୁ ନେଲୁ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
କିନ୍ତୁ ସିଇସି ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ଆପଏଣ୍ଟ କଲେ, ସେମାନେ କହିଲେ ହାଇଏଷ୍ଟ ପ୍ରାଇସ୍ ନବାଟା ଉଚିତ ହବ ନାହିଁ।
ହୁଁ
ତ ଆମର ଆପ୍ରୋଚ ଥିଲା ହାଇଏଷ୍ଟ ପ୍ରାଇସର, ସିଇସିଙ୍କ ଆପ୍ରୋଚ ଥିଲା ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସ ର ଯୋଉ ଆପ୍ରୋଚ ରହିଛି ୱେଟେଡ ଆଭରେଜ ମେଥଡ ର, ସେଇ ମେଥଡ ର, ଏବଂ ସେଇଟାକୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଗ୍ରହଣ କଲେ ଇନ ଫୁଲ, ଇନ 100%।
ଆଚ୍ଛା, ଓକେ,
ଏବଂ ଯୋଉଟା ସିଇସି କହିଥିଲେ କି 30% ଅଫ this value, ସେଟାକୁ ନ କରିକି 100% କଲେ।
ହୁଁ ଓକେ। ଶ୍ରୀଯୁକ୍ତ ରବି ଦାସ, ଆପଣ ଏଇ ପୁରା କେସର ପିଟିସନର ଥିଲେ, ଆପଣଙ୍କ ହିସାବରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଇଣ୍ଟରପ୍ରିଟେସନ ଭୁଲ ଅଛି କି?
ଏଇଥିରେ କୌଣସି କନଫ୍ୟୁଜନ ନାହିଁ।
ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେତେବେଳେ ଯୋଉ କରିଥିଲା ନୋଟିସ୍, ଯୋଉ କରିଥିଲା ଡିମାଣ୍ଡ ନୋଟିସ୍, ସେମାନେ ତାଙ୍କର ଯୋଉ ବିଚାର କରିଥିଲେ ସେତେବେଳେ, ମୁଁ ଭାବୁଛି ସେତେବେଳେ ତାଙ୍କର ନିଶ୍ଚିତ ଭାବରେ ବର୍ତ୍ତମାନ ସିଇସି ଯାହା କହୁଛି ତାଙ୍କ ଦୃଷ୍ଟିଭଙ୍ଗୀରେ ଭୁଲ ଥିଲା।
ଆଜ୍ଞା,
କିନ୍ତୁ ଗୋଟେ ବଡ଼ କଥା, ଶାହା କମିଶନ ଏଣ୍ଡୋର୍ସ କରିଥିଲା କେତେଟା କଥା, କାହିଁ ସୁପ୍ରିମକୋର୍ଟ ଶାହା କମିଶନ କଥାଟାକୁ ମଧ୍ୟ ଆକ୍ସେପ୍ଟ କଲେନି କାହିଁକି?
ରାଇଟ୍, ହୁଁ
କାହିଁକି they accepted the opinion of the CEC?
Right,
କଥା ହେଉଛି ମେ ବି ସେ ଭାବିଲେ it is an expert body, ଯାହାର ବେଟର ଏକ୍ସପର୍ଟାଇଜ ଅଛି ଟୁ ଜଜ୍ this thing, ଏବଂ ତାକୁ ସେ ନେଲେ।
ଆଜ୍ଞା,
ଏବଂ ସିଇସି ଯେତେବେଳେ ଆସିକି ହିୟରିଂ କରିଥିଲା, ସେତେବେଳେ ମଧ୍ୟ ବି ଅନେକ ଆମର ଯେଉଁମାନେ ଭାବୁଛନ୍ତି, ସେମାନେ ସେତେବେଳେ ମଧ୍ୟ ବି ଯଦି ଏଠି ଲିଜ୍ ହୋଲ୍ଡର ମାନଙ୍କ ସହିତ କଲା, ଇଏ କଲା, ଅନ୍ୟ ଲୋକମାନେ ବି ଯାଇଥିଲେ, ସେ ମଧ୍ୟ ଲୋକମାନେ ସେତେବେଳେ କେହି ସମସ୍ତ ପକ୍ଷ ଶୁଣିକି ସେ ଗୋଟା ନିର୍ଦ୍ଧାରଣ କରିଥିଲେ।
ହଁ ହଁ, ଆଜ୍ଞା,
କଥା ହେଉଛି, ଆମେ ଏ ଘଟଣାରେ ଯିଏ ଯାହା କହୁନା କାହିଁକି, ଯେଉଁ କଥା ପତ୍ର କହୁଛନ୍ତି, ଏଇ କଥା ସିଏ ସୁପ୍ରିମକୋର୍ଟରେ ମଧ୍ୟ ଏବେ ମଧ୍ୟ କେଉଁ ଫର୍ମରେ ମଧ୍ୟ ଉଠେଇ ପାରିବେ ଯେ ରାଜ୍ୟ ସରକାର ଏଇ କରିଥିଲେ, ଏଇ ଯୋଉଟା କରିଥିଲେ, ଆମେ ଚ୍ୟାଲେଞ୍ଜ କରୁଛୁ।
ଆଚ୍ଛା।
ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିବେ କି ନାହିଁ ଡିଫରେଣ୍ଟ ମ୍ୟାଟର।
ନାଇଁ ସାର୍, ବିଜେପି ଯୋଉ ପଏଣ୍ଟଟି ଉଠାଉଛି ଗୋଟେ ଜଷ୍ଟିଫାଇଡ ପଏଣ୍ଟ ହିସାବରେ ଆପଣ ବିବେଚନା କରୁଛନ୍ତି କି ବର୍ତ୍ତମାନର ସମୟରେ ଯେ ରାଜ୍ୟ ସରକାର ଯୋଉ ଆମାଉଣ୍ଟ ଆଦାୟ କରୁଛନ୍ତି ତାହା ରାଜ୍ୟ ରାଜକୋଷକୁ କ୍ଷତି ପହଞ୍ଚାଉଛି?
ନାଇଁ, ଦେଖନ୍ତୁ, ସିଏ ଆଜ ଏ ପଲିଟିକାଲ ପାର୍ଟି, ମୁଁ ଏଇ ହିସାବରେ ନେଉଛି ଦେର୍ ସେ ଗୋଟେ ପଲିଟିକାଲ ପାର୍ଟି ଏବଂ ଓଡ଼ିଶାର ଯେଉଁ ଖଣି ଦୁର୍ନୀତି ହେଇଛି ବୋଲି କୁହାଯାଇଛି, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ସାରା ଭାରତ ବର୍ଷରେ ଯେତେ ସଂକ୍ରାନ୍ତ ଇରେଗୁଲାରିଟି ସବୁଠୁ ହାଏଷ୍ଟ ହେଇଛି ଓଡ଼ିଶାରେ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି।
ଆଜ୍ଞା ଆଜ୍ଞା, ଓକେ,
ତେଣୁ ଆଜ ଏ ପଲିଟିକାଲ ପାର୍ଟି ମୁଁ ଭାବୁଛି, ଯେହେତୁ ଗୋଟେ ମେଜର ଅପୋଜିସନ ପାର୍ଟି, ସେମାନେ ଏଇ ଘଟଣାରେ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ଅଭିଯୋଗ ଗୁଡ଼ା ଥିଲା ଯିଏ ତାଙ୍କ ହାତରେ କାହିଁକି କେନ୍ଦ୍ର ସରକାର ସିବିଆଇ କରୁନାହାନ୍ତି, ତାଙ୍କ ଉପରେ ଚାପ ଥିଲା।
ହୁଁ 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 ହୁଁ, ଆଜ୍ଞା, ଓକେ, ହୁଁ ହୁଁ,
ବର୍ତ୍ତମାନ ସୁପ୍ରିମକୋର୍ଟ ଦେଲା ପରେ ଏମାନେ ଗୋଟା ଷ୍ଟାଣ୍ଡ ନେବାକୁ ସେ ଚାହୁଁଛନ୍ତି ପଲିଟିକାଲ ପାର୍ଟି ହିସାବରେ ଯେ ଏଥିରେ ରାଜ୍ୟ ସରକାର ଭୁଲ କରୁଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ଅଶୋକ ପରିଜା, ଗୋଟେ ସେକେଣ୍ଡ ଡକ୍ଟର ପାତ୍ର, ମୁଁ ଆସୁଛି ଆପଣଙ୍କ ପାଖକୁ।
ରାଜ୍ୟ ସରକାର କହିଥିଲେ, ବର୍ତ୍ତମାନ ଖଣି ମାଲିକଙ୍କୁ ସନ୍ତୁଷ୍ଟ କହୁଛନ୍ତି।
ଶ୍ରୀଯୁକ୍ତ ଅଶୋକ ପରିଜା
ଆମର ଆଜି ବିତର୍କଟା କ'ଣ ହେଉଛି?
ସାର୍, ଗୋଟେ ବଡ ଧରଣର ଡାଉଟ୍ ଅଛି ଏ ଭିତରେ।
Interpretation of the Supreme Court judgment, ନାଇଁ କି?
ହଁ, ହୁଁ
ନର୍ମାଲି ଗୋଟେ ଜଜମେଣ୍ଟ ହେଲେ କେସ୍ କ୍ଲୋଜ୍ ହେଇଯାଏ। ରାଇଟଲି ଅର୍ ରଙ୍ଗଲି ଏ କେସ୍ଟା ସୁପ୍ରିମକୋର୍ଟ ଓପନ୍ ରଖିଛନ୍ତି।
ହୁଁ,
ଆହୁରି ଶୁଣିବେ ବହୁତ ପ୍ରକାର, ଆଉ ସାତ ଆଠଟି ଲେସିଂ ଶୁଣିବେ, କେସ୍ ସରିନି।
ଆଜ୍ଞା, ରୁଲ 37 ଉପରେ, ଆଜ୍ଞା, ହୁଁ,
ସୁପ୍ରିମକୋର୍ଟର ଯଦି ଗୋଟେ ଜଜମେଣ୍ଟ ରଙ୍ଗ ଇଣ୍ଟରପ୍ରିଟେସନ କରିକି ଭାୟୋଲେସନ ହେଲା, ତାହେଲେ ଗୋଟେ କଣ୍ଟେମ୍ପଟ ପ୍ରୋସିଜିଅର ଅଛି।
ହୁଁ, ଓକେ,
ତେଣୁ ଆଜି ଆମେ ଏଠି ବସିକରି କାହିଁ ଆଲୋଚନା କରୁଛେ ଯେ ସରକାର ଯୋଉଟା ଇଣ୍ଟରପ୍ରିଟ କରୁଛନ୍ତି ଠିକ କରୁଛନ୍ତି କି ଭୁଲ କରୁଛନ୍ତି?
ହୁଁ ହୁଁ,
ଯଦି ଭୁଲ କରିବେ, ସୁପ୍ରିମକୋର୍ଟର ରିଚ୍ ବହୁତ ଲମ୍ବା।
ଆଜ୍ଞା,
ସିଏ ଓଡ଼ିଶା ସରକାରଙ୍କୁ କହିବେ ଯେ ତୁମେ 17,500 କୋଟି ଟଙ୍କା କାହିଁ ଆଦାୟ କଲ, କାହିଁ 60,000 କଲନି, ଆମେ କହିଥିଲୁ।
ହୁଁ ହୁଁ, ଓକେ,
ଏଇଟା ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ, ଯୋଉ ପ୍ରୋବ୍ଲେମଟା ଭୃଗୁ ବାବୁ କହୁଛନ୍ତି ଯେ ମୁଁ ଭୁଲ ଇଣ୍ଟରପ୍ରିଟେସନ କରୁଛି ବା ଆଉ କିଏ ଭୁଲ ଇଣ୍ଟରପ୍ରିଟେସନ କରୁଛି, ସେ ଠିକ ହେଇଥାଇପାରନ୍ତି।
ହୁଁ ହୁଁ,
ମୋ କହିବା କଥା ହେଉଛି, ଆମେ ଯାହା ପାଠ ପଢିଲୁ ତା ଦେହରେ ସେ ଯାହା କହୁଛନ୍ତି ନାହିଁ, ସିଏ ଯୋଉଟା କହୁଛନ୍ତି ଯଦି ଠିକ, ସୁପ୍ରିମକୋର୍ଟରେ ତ କେସ୍ ପେଣ୍ଡିଂ ଅଛି। ସିଏ ଗୋଟେ ଯାଇକିରି ସୁପ୍ରିମକୋର୍ଟରେ କୁହନ୍ତୁ, ଗୋଟେ କ୍ଲାରିଫିକେସନ ବା ପିଟିସନଟେ ଦେଲେ ସୁପ୍ରିମକୋର୍ଟ ଯଦି ତାଙ୍କର ଠିକ ବୋଲି ଥିବ କହିବେ।
ଆଚ୍ଛା, ହୁଁ ହୁଁ।
ତେଣୁ ୟା ଉପରେ ଏତେ ବିତର୍କ କରିବା କିଛି ଲାଭ ନାହିଁ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ ପ୍ରେସମିଟ୍ କରିଥିଲେ 2 ଦିନ ପୂର୍ବରୁ, ଆପଣ ସେଇଥିରେ ମଧ୍ୟ କହିଥିଲେ ଯେ ଏଇ ପ୍ରସଙ୍ଗକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ, ଦଳ ଆପଣଙ୍କର ଆଇନଗତ ସାହାଯ୍ୟ ମଧ୍ୟ ନେବ। ୟାର ଅର୍ଥ ଇଣ୍ଡିକେସନ ଏୟା ଥିଲା କି ଯେ ଆଗାମୀ ଦିନରେ ଆପଣଙ୍କ ଦଳ ସୁପ୍ରିମକୋର୍ଟ ଯିବ? ଏଇ ପୁରା ପ୍ରସଙ୍ଗରେ ରାଜ୍ୟ ସରକାର ଏକୁ ଭୁଲ ଇଣ୍ଟରପ୍ରିଟ କରିଛନ୍ତି ଏବଂ କମ ଟଙ୍କା ଆଦାୟ କରୁଛନ୍ତି ସାର୍।
ଆମେ ସ୍ପଷ୍ଟ ଭାବରେ କହିଥିଲୁ ଯେ ଲୋକଙ୍କୁ ସତ କଥା କହିବାକୁ ନିଶ୍ଚିତ ଭାବରେ ଆମେ ଗୋଟେ ରାଜନୈତିକ ଦଳ, ଜନ ଆନ୍ଦୋଳନ କରିବାକୁ ଆମେ ନିଶ୍ଚିତ ଭାବରେ କରିବୁ।
ହୁଁ
ରାଜ୍ୟ ସରକାର ଓଡ଼ିଶାର ଗରିବ ଲୋକମାନଙ୍କର 40,000 କୋଟି ଟଙ୍କା ଆଦାୟ କରିବାରେ ବନ୍ଦ କରିଲେ, ପଛେଇଲେ, ଏକଥା ଆମେ ନିଶ୍ଚୟ କହିବୁ।
ହୁଁ ହୁଁ
ବାକି ସୁପ୍ରିମକୋର୍ଟକୁ ଯିବା, ଆଜି ଅଶୋକ ବାବୁଙ୍କର ସଜେସନ ପାଇବା ପୂର୍ବରୁ 3 ଦିନ 4 ଦିନ ପୂର୍ବରୁ ଆମେ ଘୋଷଣା କରିସାରିଲୁଣି that we are also consulting our legal advisors.
ହୁଁ ହୁଁ ହୁଁ।
ଆମେ ଯାହା ଲିଗାଲ କୋର୍ସ ଅଫ ଆକ୍ସନ ସମ୍ଭବ ହବ ଆମେ ନିଶ୍ଚିତ ଭାବରେ କରିବୁ।
ଓକେ ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଭୃଗୁ ବକ୍ସିପାତ୍ର ବାବୁ, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ରୁଲ୍ 21(5)କୁ ନେଇ ଯୋଉ ହିସାବରେ ବର୍ତ୍ତମାନ ସମୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକ୍ସନ ନେଇଛନ୍ତି ବା ଫାଇନ୍ ଆଦାୟ ହେବାକୁ ଯାଉଛି, ସେ ଯଦିଓ ଆମାଉଣ୍ଟକୁ ନେଇ ଆପଣଙ୍କର ଗୋଟେ ମତ ଅଛି, ପାର୍ଟି ମାନଙ୍କର ଗୋଟିଏ ମତ ଅଛି ଯେଉଁମାନେ ୟା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସାର୍ 21(5)କୁ ନେଇ କେବେ ବି ଅତୀତରେ ଏଭଳି ଫାଇନ୍ କୌଣସି ଷ୍ଟେଟ୍ରେ ହେଇନଥିଲା। ଫର ଇନଷ୍ଟାନ୍ସ ଏଟା ବୋଧେ ଫାର୍ଷ୍ଟ କେସ୍ ହବ ଓଡ଼ିଶା ଯୋଉଠି 21(5)ରେ ଫାଇନ୍ ଆଦାୟ ହବାକୁ ଯାଉଛି, ଆଉ ଏଇ ଟାଇପ୍ର ଗୋଟେ ରାୟ ବା ଅର୍ଡର କପି ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି। ଛତିଶଗଡ଼, ଗୋଆ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏ ତମାମ ରାଜ୍ୟରେ ଖଣି ବି ଅଛି ଏବଂ ଏଠି ମଧ୍ୟ ଇରେଗୁଲାରିଟିର କଥା ଅତୀତରେ ଆସିଥିଲା। ଗୋଆ, କର୍ଣ୍ଣାଟକର କଥା ମଧ୍ୟ ସିଇସି ଏବଂ ଶାହା କମିଶନଙ୍କ ପର୍ଯ୍ୟନ୍ତ ଯାଇଥିଲା। ସୋ 21(5)କୁ ନେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୋଚକୁ ଆମେ କମ ସେ କମ ଆକ୍ସେପ୍ଟ କରିବା ଉଚିତ ଯେ ଏଥିପାଇଁ ରାଜ୍ୟ ସରକାର ରାଜ୍ୟ ତହବିଲକୁ କିଛି ଟଙ୍କା ମଧ୍ୟ ଆସିବାକୁ ଯାଉଛି।
କଣ ରାଜ୍ୟ ସରକାର ଦୟା କରିଛନ୍ତି ନା କଣ?
ଅଲଗା ଷ୍ଟେଟ୍ରେ କରିନଥିଲେ, ଫାର୍ଷ୍ଟ ଅଫ୍ it's case.
ଅଲଗା ଷ୍ଟେଟରେ two wrongs don't make one right.
ଆଚ୍ଛା,
ଅଲଗା ଷ୍ଟେଟରେ ହେଇନଥିଲା ବୋଲି କଣ ଏ ଷ୍ଟେଟରେ ହବନି? ଏଇ ଷ୍ଟେଟରେ ସ୍ୱୟଂ ବାବୁ କେବଳ ପଇସା ଆଦାୟ କରିବା ପାଇଁ ନୋଟିସ ଦେଇଥିଲେ।
ଉଦାହରଣ ଅଲଗା ରାଜ୍ୟ ପାଇଁ। ଆଚ୍ଛା,
ଚୋରଠୁ ଯାହା ଚୋରି କରିଥିଲା ସେ ଜିନିଷ ଫେରାଇବା ପାଇଁ କୁହାହେଇଛି। ଚୋର ନାଁରେ ଏପର୍ଯ୍ୟନ୍ତ କେସ୍ ହେଇନି।
That is pending.
Vigilance case.
ଚୋର ହବ, ଚୋର ଧରା ପଡିବ।
ଓକେ।
ଚୋର ନ ବନ୍ଧା ହେଲା ପର୍ଯ୍ୟନ୍ତ ଓଡ଼ିଶାର ଲୋକ ସହିବେ ନାହିଁ, ଏ କଥା ଚଳିବ ନାହିଁ।
ଆଚ୍ଛା।
Why are we so satisfied and so happy that ଓଡ଼ିଶାର ସରକାର ନୋଟିସ ପଠେଇଦେଲା? ଓଡ଼ିଶାର ସରକାର is not respecting its own notice. ମୁଁ ଗୋଟେ ଛୋଟିଆ କଥା କହିକିରି ବାକି ଆପଣ ଅନ୍ୟମାନଙ୍କୁ ଦେଇପାରନ୍ତି।
ଓକେ, ପ୍ଲିଜ ଆଜ୍ଞା, ପ୍ଲିଜ।
ଆଜି ଗତକାଲି ଡିଫେନ୍ସ ମିନିଷ୍ଟ୍ରି ଫାଇନାନ୍ସ ମିନିଷ୍ଟ୍ରି ଆଉ ପ୍ରାଇମ ମିନିଷ୍ଟରଙ୍କୁ ଲେଖିଛି ଯେ ସମ୍ଭାବ୍ୟ ଯୁଦ୍ଧ ପାଇଁ ଚାଇନା ସହିତ ଆମକୁ 20,000 କୋଟି ଟଙ୍କା ଦରକାର।
ଯୁଦ୍ଧ।
ରାଜ୍ୟ ସରକାର 10 ମିନିଟ ନେଲେ ନାହିଁ 40,000 କୋଟି ଟଙ୍କାକୁ ଛାଡ଼ କରିଦେବା ପାଇଁ। Do you know what kind of money this is?
ଆଚ୍ଛା, Okay, ଆଚ୍ଛା, Obviously ଗୋଟେ 40।
Do you know what kind of money this is? ଯୋଉ ଓକିଲମାନେ ଲିଜଧାରୀ ମାନଙ୍କ ପାଇଁ ଓକିଲାତି କରିବାକୁ ଯାଇଥିଲେ, ଆପଣ ପଢିଛନ୍ତି ଜଜମେଣ୍ଟ? ସେ ଜଜମେଣ୍ଟରେ କଣ ଲେଖିଛନ୍ତି? ଏମାନେ ଯାଇଥିଲେ, ନୋଟିସ ଆମକୁ ସେକ୍ସନ 8B ରେ କାହିଁକି ଦିଆଗଲାନି? The court has turned down all these lawyers. ଏମାନଙ୍କୁ କହିଛନ୍ତି, you can't have the cake and eat it too, icing with icing on the top. ଏଭଳି ଜଜମେଣ୍ଟକୁ ପାଇଲା ପରେ ଲାଜରେ ମୁଣ୍ଡ ପୋତି ହେଇଯାଉଛି। ଓଡ଼ିଶାରେ ଯୋଉଭଳି ଭାବରେ ଲୁଟ୍ କରିଛନ୍ତି ଏବଂ ଲୁଟେରା ମାନଙ୍କୁ ଓକିଲାତି କରିବା ପାଇଁ ରାଜ୍ୟ ସରକାର ଯୋଉଭଳି ଭାବରେ ପଦକ୍ଷେପ ନେଇଛି। ଜଣେ ଓକିଲ କହିଲେ ଯେ ପୁରୀର ସାଂସଦ ଯେ ଟଙ୍କାଟେ ବି ରାଜ୍ୟ ସରକାର କଲେକ୍ଟ କରିପାରିବ ନାହିଁ। ଆଜି କେମିତି 20,000 କୋଟି ଟଙ୍କା ରାଜ୍ୟ ସରକାର କଲେକ୍ଟ କରିବା ପାଇଁ ପ୍ରସ୍ତୁତ ହଉଛି? ଏ ଡବଲ ଷ୍ଟାଣ୍ଡାର୍ଡ କରିକିରି, ମାନେ ଚୋର ମାନଙ୍କର ସହଯୋଗ କରିକିରି ଓଡ଼ିଶାର ବିକାଶ ହବ, ଓଡ଼ିଶାର ଉନ୍ନତି ହବ? କି କଥା କହୁଛନ୍ତି ସ୍ୱୟଂ ବାବୁ?
ସେ ତ ଭୃଗୁ ବକ୍ସିପାତ୍ର।
ସ୍ୱୟଂ ବାବୁ, can I just come in?
ହଁ, ଓକେ, ନାଇଁ ପ୍ଲିଜ ଆଜ୍ଞା, ଦୁଇ ତିନିଟି ପ୍ରସଙ୍ଗ ଅଛି ମୁଁ ଯୋଉଟା ଉଠେଇବାକୁ ଚାହିଁବି ମଧ୍ୟ।
ଯଦି ଆପଣଙ୍କ ସମୟ ଆପଣଙ୍କର କମ ଅଛି, ମୋ ପାଖକୁ ଆପଣ ପହଞ୍ଚିବା ପାଇଁ ବି ସମୟ ପାଇବେନି। ଆଜ୍ଞା, ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦିଏ, ଏଠି ଚୋରଙ୍କୁ ଘଣ୍ଟ ଘୋଡଉଛି କିଏ ଏବଂ ସ୍ୱଚ୍ଛତା କିଏ ରକ୍ଷା କରୁନାହିଁ?
ହଁ,
ଯୋଉ ଆପଣ ପ୍ରଶ୍ନ କରୁଥିଲେ, ଯୋଉଟା ଭୃଗୁ ବାବୁ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଛାତି ଫାଟି ଯାଉଛି ଯୋଉମାନେ ଭୁଲ କରିଛନ୍ତି ଧରା ପଡନ୍ତୁ। ଯେତେବେଳେ ଏଇ ପ୍ରସଙ୍ଗ 2014ରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀଙ୍କୁ ପଚରାଗଲା ଶ୍ରୀ ତୋମାରକୁ, ସିଏ କଣ କହିଥିଲେ? ଖାଲି ପଦେ ମୁଁ କହିଦଉଛି। ସେ କହିଥିଲେ, "The Narendra Modi government will respect the state government's decision of the vigilance inquiry. We do not feel a need for a CBI inquiry." ଯଦି ସତରେ ଭାରତୀୟ ଜନତା ପାର୍ଟିର ଇଚ୍ଛା ଥିଲା, ଯଦି ସତରେ ମନରେ ଇଚ୍ଛା ଥିଲା କି ହଁ ଧରା ପଡନ୍ତୁ, ଏତେ ଡର କାହିଁକି ସିବିଆଇ ଇନକ୍ୱାରିକୁ ମନା କରିବା ପାଇଁ? କହିଲାନି କେନ୍ଦ୍ର ସରକାର, ହଁ ସିବିଆଇ ଇନକ୍ୱାରି ହଉ, ସ୍ୱଚ୍ଛତା ଆସୁ, ଯୋଉମାନେ ଦୋଷୀ ସେମାନେ ଧରା ପଡନ୍ତୁ ନା, ସେଇଟା କଲେନି କାହିଁକି କେନ୍ଦ୍ର ସରକାର? ଭାରତୀୟ ଜନତା ପାର୍ଟି ଯୋଉଟା 2014ରେ କେନ୍ଦ୍ରକୁ ଆସିବା ଆଗରୁ ନିର୍ବାଚନରେ କହିଥିଲେ, ଯଦି ଆମେ ଆସୁ ଆମେ ସିବିଆଇ ଏନକ୍ୱାରି କରେଇବୁ। 3.5 ବର୍ଷ ଚାଲିଗଲା, କୁଆଡେ ଗଲା ସିବିଆଇ ଏନକ୍ୱାରି? କୁଆଡେ ଗଲା ତାଙ୍କର ଇଚ୍ଛା ଶକ୍ତି? ଏଇଥରୁ ସ୍ପଷ୍ଟ ଜଣା ପଡୁଛି ଗୋଟେ ରାଜନୈତିକ ଶସ୍ତା ଫାଇଦା ପାଇବା ପାଇଁ, ଯୋଉ ଜାଗାରେ ମୁହଁ ଲୁଚେଇବା ପାଇଁ ନାହିଁ, ଭାରତୀୟ ଜନତା ପାର୍ଟି ପାଖରେ କଣ କରୁଛନ୍ତି ନା କେମିତି ଆମେ ସକାଳେ ଉଠିଲେ ବିଜୁ ଜନତା ଦଳ ଟିକେ ଗାଳି ଦବା। ଆରେ, ଲିଗାଲ ଜଜମେଣ୍ଟ ବି ପଢୁନାହାନ୍ତି, ଯୋଉଟା
ଓକେ, ଠିକ ଅଛି। ଡକ୍ଟର ପାତ୍ର, ମୋ ପାଖରେ 2ରୁ 3 ମିନିଟ୍ ଟାଇମ୍
ସ୍ୱୟଂ
ଲିଗାଲ ଫ୍ୟାକ୍ଟସ
ରହୁଛି, ତିନୋଟି
ବାବୁ।
ବୁଝୁନାହାନ୍ତି, ଯୋଉ ଜଜମେଣ୍ଟର କନଷ୍ଟେଣ୍ଟ ଅଛି ସେଇଟା ବୁଝିପାରୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ଅଛି ମୁଁ ଉଠେଇବାକୁ ଚାହିଁବି ସଂକ୍ଷେପରେ।
ଏଇଟା ହଉଛି ଦୁର୍ଭାଗ୍ୟଜନକ ଆଜି ଭାରତୀୟ ଜନତା ପାର୍ଟି।
ଡକ୍ଟର ପାତ୍ର ଗୋଟେ ମିନିଟ୍, ଡକ୍ଟର ପାତ୍ର ଗୋଟେ ମିନିଟ୍। ସାର୍, 21(5) କୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି। ଓଡ଼ିଶା ଫାର୍ଷ୍ଟ ଅଫ୍ it's case ଯେ ଯୋଉଠି ତଦନ୍ତ ଏମିତି ଆଗେଇଛି ଏବଂ ଫାଇନ୍ ଆଦାୟ କରାଯାଉଛି। ଗୋଆ, କର୍ଣ୍ଣାଟକ ଭଳି କେସ୍ରେ ଯୋଉଭଳି ଭାବରେ ଅର୍ଡର ବାହାରିଥିଲା ସୁପ୍ରିମକୋର୍ଟଙ୍କର, ତାଠାରୁ ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି।
ଓଡ଼ିଶା ପ୍ରଥମ ଷ୍ଟେଟ୍ ଯିଏ ଲିଜ୍ ଭିତରେ କାମ କରିଥିବା ଲେସିମାନଙ୍କୁ 21(5) ନୋଟିସ୍ ଦେଇଥିଲେ ଏବଂ ସୁପ୍ରିମକୋର୍ଟର ଏଇଟା ପ୍ରଥମ ଜଜମେଣ୍ଟ ଯୋଉଠି ସୁପ୍ରିମକୋର୍ଟ କହିଲେ ଲିଜ୍ ଭିତରେ ଯଦି ଭାୟୋଲେସନ୍ ହେବ ଷ୍ଟାଚୁଟାରୀ ପରମିଶନର, ତାହେଲେ 21(5) ଲାଗିବ। ଗୋଟେ ଆଡ଼ୁ ଦେଖିଲେ ଓଡ଼ିଶା ସରକାର ଏଟାକୁ ପ୍ରଥମ ଆରମ୍ଭ କରିଛନ୍ତି।
ଆଚ୍ଛା,
ଗୋଆରେ ହେଇନି, କର୍ଣ୍ଣାଟକରେ ହେଇନି, ଆନ୍ଧ୍ରରେ ହେଇନି, ଗୁଜରାଟରେ ହେଇନି, କିନ୍ତୁ ଅବିକା ହବ। ଏ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ସବୁ ଷ୍ଟେଟ୍ ମାନେ ବର୍ତ୍ତମାନ ବାଧ୍ୟ ହେଇକରି 21(5) ନୋଟିସ୍ ଦେବେ ଏବଂ ସେ ଷ୍ଟେଟ୍ରେ ଯେଉଁମାନେ ସବୁ ଖଣି କାରବାର କରୁଛନ୍ତି ତାଙ୍କ ଉପରେ ନୋଟିସ୍ ହବ, ଟଙ୍କା ସେମାନେ ଦେବେ।
ଆଚ୍ଛା ସାର୍, ସେଇ ଷ୍ଟେଟ୍ ଆମ ଷ୍ଟେଟ୍ ଭିତରେ ଫରକ ଅଛି ମାଇନ୍ସ କରପସନର?
ଆମ ଷ୍ଟେଟ୍ରେ ଲିଜ୍ ବାହାରେ କାମ କରିଥିବା ଲେସି ବହୁତ କମ୍। ତାର କାରଣ ହେଉଛି ଏଠି ଲିଜ୍ ଏରିଆ ଗୁଡ଼ା ବହୁତ ବଡ଼। କର୍ଣ୍ଣାଟକରେ 5 ହେକ୍ଟର, 7 ହେକ୍ଟର, 10 ହେକ୍ଟର ଲିଜ୍ ବି ଅଛି। ତେଣୁ ଲୋକ ବାହାରେ ଯାଇକରି କାମ କରିଛନ୍ତି। ଓଡ଼ିଶାରେ 1000, 800, 900, 700 ଏକର ଜମି ଲିଜ୍, ତେଣୁ ଭିତରେ ତ କାମ କରିପାରୁନାହାନ୍ତି, ବାହାରକୁ ଯିବା ଦରକାର ହେଇନି। କିନ୍ତୁ ପଏଣ୍ଟ ହେଉଛି ଯେ ଅବିକା ଯେହେତୁ ସୁପ୍ରିମକୋର୍ଟ ଡିସାଇଡ୍ କଲେ ଯେ ଲିଜ୍ ଭିତର ଭାୟୋଲେସନ୍ ବି 21(5)ରେ କଭର୍ଡ ହେବ, ତେଣୁ ଅଲଗା ସବୁ ଷ୍ଟେଟ୍ରେ ଯୋଉଠି ଯୋଉଠି ଖଣି ଅଛି ଆଉ ସବୁଠି ଭାୟୋଲେସନ୍ସ ଅଛି, ନିଶ୍ଚୟ ଅଛି।
ଆଜ୍ଞା, ଓକେ।
ସବୁ ଷ୍ଟେଟ୍ରେ ବର୍ତ୍ତମାନ 21(5) ନୋଟିସ୍ ହେଇକିରି ସେଠି ଏଭଳିଆ କଲେକ୍ସନ ହବ।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ସୁପ୍ରିମକୋର୍ଟଙ୍କର ଏଇ ଅର୍ଡର ଏବଂ ନ୍ୟାସନାଲ ମିନେରାଲ ପଲିସି, ଓଲ୍ଡ ଏ ପଲିସିଟାକୁ ବଦଳାଇବା ପାଇଁ ଯୋଉ କଥା କୁହାଯାଇଛି, ନ୍ୟାସନାଲ ମିନେରାଲ ପଲିସି ଆସିବା ଫଳରେ ଗୋଟେ ପାରଦର୍ଶିତା ଆସିବ ମାଇନ୍ ସେକ୍ଟରରେ। ମାଇନ୍ ସେକ୍ଟରରେ ଯୋଉ ବର୍ତ୍ତମାନ ସମୟରେ ଏକ ପ୍ରକାର ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନକୁ ଆସିଯାଇଛି, ମାଇନିଂ ସେକ୍ଟର କଥା କୁହାଯାଉ, ଷ୍ଟିଲ୍ ସେକ୍ଟର କଥା କୁହାଯାଉ, ଗୋଟିଏ ଗତିଶୀଳ ହେବ ମାଇନିଂ ପଲିସି ବଦଳିବା ଫଳରେ ସୁପ୍ରିମକୋର୍ଟଙ୍କର ପର୍ଟିକୁଲାର ଓଡ଼ିଶା ପର୍ସପେକ୍ଟିଭର ଏ ଡିରେକ୍ସନ ବା ଅର୍ଡର ଫଳରେ।
ହଁ, ଇଏ ଗୋଟେ ନୂଆ ଡାଇମେନସନ ହବ। ସବୁ ଷ୍ଟେଟ୍ରେ ଶହ ଶହ କୋଟି ଟଙ୍କାର ଡିମାଣ୍ଡ ହବ ଏବଂ ବହୁତ ଭାରତ ସରକାର ନିଶ୍ଚୟ ୟା ଉପରେ ଗୋଟେ ପୋଜିସନ ନେବେ ଯେ କିଛି ଲ ଆମେଣ୍ଡମେଣ୍ଟ ହେବା ଦରକାର କି ନାହିଁ। ଯେମିତି ଇଲିଗାଲ ମାଇନିଂ, ତାର ଗୋଟେ ଡେଫିନେସନ ଆଣିଥିଲେ 2 ବର୍ଷ ପୂର୍ବରୁ।
ଆଜ୍ଞା।
ସରକାର କହିଥିଲେ ଖଣି ଯୋଉଗୁଡ଼ା ଲିଜ୍ ଭିତରେ ହବ, ବାହାରେ ହଉଛି, ତା ସେଇଟା ଇଲିଗାଲ ମାଇନିଂ ହବ।
ଆଜ୍ଞା।
ସୁପ୍ରିମକୋର୍ଟ କହିଲେ ଯେହେତୁ ଏଟା 1990ରୁ 2000 ଟୁ 2010 ଯାଏଁ ଏ ଆମେଣ୍ଡମେଣ୍ଟ କାମ ଦେବନି, ଏଟା ରେଟ୍ରୋସ୍ପେକ୍ଟିଭଲି ଲାଗିବନି।
ଆଜ୍ଞା।
ତେଣୁ ଏସବୁ ବହୁତ ଜିନିଷ ହବ। ଷ୍ଟିଲ୍ ହବ।
ଯୋଉଟା ଗୋଟେ ପାରଦର୍ଶିତା ଆଣିପାରିବ। ଓକେ।
ଯେମିତି ଓଡ଼ିଶାରେ ଗୋଟେ ISM 3 ହେଇଛି, ରବାବୁ ଜାଣିଥିବେ, ଗୋଟେ ISM 3 ବୋଲି ଗୋଟେ ସଫ୍ଟୱେୟାର ଡେଭଲପ ହେଇଛି।
ଆଜ୍ଞା ଆଜ୍ଞା, IMS 3। ଆଜ୍ଞା।
ଏଟା ଗୋଟେ ଗ୍ରାଜୁଆଲ ପ୍ରୋସେସରେ ଆଗକୁ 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 ହବ। ହୁଏତ କାଲି ଆଉ ଗୋଟେ ଷ୍ଟେଟ୍ରେ ୟାଠୁ ଭଲ ସିଷ୍ଟମ ହେଇପାରେ।
ଓକେ।
ତେଣୁ ISM 3ରେ ଆପଣଙ୍କ ସବୁ କ୍ଲିୟରେନ୍ସ ନଥିଲେ ଆପଣଙ୍କର ଗୋଟେ ଗେଟ୍ ପାସ୍ ମିଳିବନି ବାହାରକୁ ଜିନିଷ ନେବା ପାଇଁ।
ହଁ, ଆପଣ ନେଇପାରିବେ ନାହିଁ। ଆଜ୍ଞା।
ତେଣୁ ୟାର ଇଏ ଆସ୍ତେ ଆସ୍ତେ ବଢିବ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଡିବେଟ୍ରେ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଇଁ। ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଓଡ଼ିଶାର କ୍ଷତି ହୋଇଛି କି? କୌଣସି ଭିଜିଲାନ୍ସ ତଦନ୍ତ ନା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଛି? ଭିଜିଲାନ୍ସ ତଦନ୍ତକୁ ନେଇ ଗୋଟେ ପାର୍ଟରେ ସବୁଠାରୁ ବଡ଼ କ୍ୱେଶ୍ଚିନ୍ ତିଆରି ହୋଇଛି। ସେକେଣ୍ଡ ଆସ୍ପେକ୍ଟ ହେଉଛି ଯେ ବିଜେପି, ବିଜେଡି, ରାଜ୍ୟ ସରକାର ଏବଂ ଲିଜ୍ଧାରୀ ଏବଂ ଲିଜ୍ଧାରୀଙ୍କର ଓକିଲ ସବୁ ଗୋଟିଏ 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 ପଏଣ୍ଟରେ ଅଛନ୍ତି ଏବଂ ଏଇ ପଏଣ୍ଟ ଭିତରେ ରାଜ୍ୟର ତହବିଲକୁ ବା ରାଜ୍ୟ ରାଜକୋଷକୁ କ୍ଷତି ପହଞ୍ଚିଛି ବୋଲି ଆଜିର ଦିନରେ ବିବେଚନା କରିବାକୁ ପଡ଼ିବ କି ନା at the end of day ଯେତେବେଳେ ସୁପ୍ରିମକୋର୍ଟଙ୍କର ଫାଇନାଲ ଜଜମେଣ୍ଟ ଆସିବ ଠିକ ସେହି ସମୟରେ ବୁଝିବାକୁ ପଡ଼ିବ ଯେ ହଁ, ଓଡ଼ିଶାର କ୍ଷତି ହୋଇଛି ନା ଲାଭ ହୋଇଛି? ଆଜିର ଦିନରେ ରାଜ୍ୟ ସରକାର କେବଳ ସୁପ୍ରିମକୋର୍ଟଙ୍କର ଅର୍ଡରକୁ କାର୍ଯ୍ୟକାରୀ କରି ଆଗକୁ ବଢୁଛନ୍ତି।
ଦେଖନ୍ତୁ, ଓଡ଼ିଶାର ତ ନିଶ୍ଚିତ କ୍ଷତି ହେଇଛି, ଏତେ ଇଲିଗାଲିଟି ଇରେଗୁଲାରିଟି ହେଲେ କିଛି କ୍ଷତି ହେଇଛି ନିଶ୍ଚିତ ଭାବରେ। ଏବଂ ସେଇ କ୍ଷତି ଦର୍ଶାଇବା ପାଇଁ ଆମେ ଯାଇଥିଲୁ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ତାକୁ ଆକ୍ସେପ୍ଟ କରି ସିସି ଦ୍ୱାରା ହେଲା, କମିଶନ ବି ହେଲା, ଇଟ୍ ହାଜ୍ ବିନ୍ ଏଷ୍ଟାବ୍ଲିଶ।
ଓକେ।
କଥା ହେଉଛି ଏଇ ଯେଉଁ ଫାଇନ୍ ବର୍ତ୍ତମାନ ହେଉଛି, ଯାହାଠୁ ଆଦାୟ ହେବ ସେ ମୋଷ୍ଟଲି ଲିଜ୍ ଧାରୀଙ୍କଠୁ ଆଦାୟ ହେଉଛି, ପଟ୍ଟାଧାରୀଙ୍କଠୁ ଆଦାୟ ହେବ ଏଇ ପଇସା ଏବଂ ସେ ରାଜକୋଷକୁ ଆସିବ, ଓଡ଼ିଶାରେ ଏତେ ଲାଭ ହେଉଛି।
ଓକେ। ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଭାବିଥିଲୁ ଯେଉଁମାନେ ଗୁଡ଼ା କରିଛନ୍ତି, ଯେଉଁଥିରେ ସରକାରୀ ଅଧିକାରୀମାନେ ଅଛନ୍ତି, ରାଜନୈତିକ ଲୋକ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ତାର କୌଣସି ସ୍କୋପ୍ ଏଇ ବ୍ୟବସ୍ଥାରେ ନାହିଁ।
ଓକେ
କେବଳ 21(5)ରେ ହେଲା, କେବଳ ପଟ୍ଟାଧାରୀଙ୍କ ଉପରେ ହେଉଛି।
ସାର୍।
ସେ କଥା ଯେଉଁଟା ବାରମ୍ବାର ହୁଏ, ଯେଉଁଟା କେନ୍ଦ୍ର ସରକାର ଚାହିଁଥିଲେ କମିଶନ ରିପୋର୍ଟ ପରେ କରିପାରିଥାନ୍ତା, କାହିଁ ପରେ କରିପାରିଥାନ୍ତା, କାରଣ କେନ୍ଦ୍ର ସରକାର କମିଶନ କରିଥିଲେ, କିନ୍ତୁ କେନ୍ଦ୍ର ସରକାର କଲେ ନାହିଁ।
ଆଚ୍ଛା, ଶାହା କମିଶନଙ୍କ ରିପୋର୍ଟ ଆଧାରରେ କରାଯାଇ ପାରିଥାନ୍ତା। ହଁ, ଯୋଉଥିରେ ସିବିଆଇ।
କିନ୍ତୁ ବର୍ତ୍ତମାନ କଥା ହେଉଛି ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି, ଏବେ ମଧ୍ୟ ସେ କେସ୍ କ୍ଲୋଜ୍ ହେଇନି, ଆଉ ତିନି ଚାରିଟା କମ୍ପାନୀ କଥା ଆହୁରି ଆଗକୁ ମଧ୍ୟ ଆଲୋଚନା ହେବ।
ଆଜ୍ଞା। ରାଇଟ୍।
କିନ୍ତୁ ଏ ସମୁଦାୟ ପ୍ରୋସେସରେ ଯାହା ହେଉଛି, ଓଡ଼ିଶାର କ୍ଷତି ହେଲେ ମଧ୍ୟ ଗୋଟା ବଡ଼ ଧରଣର କ୍ଷତି ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି, ଭରଣା ହେବାକୁ ଯାଉଛି ରାଜକୋଷ ଭାବରେ, ଯୋଉଟା ଓଡ଼ିଶା ପାଇଁ ମଧ୍ୟ ଗୋଟାଏ ବହୁତ ଲାଭଦାୟକ ହେବ।
ଓକେ ଓକେ ସାର୍। ଓକେ, ଏହାର ଭିତରେ ସମୟ ସରିଯାଇଛି ସାର୍, ମୁଁ ଆଲୋଚନାକୁ ଶେଷ କରିବି, କିନ୍ତୁ ନଜର ରହିବ ରାଜ୍ୟ ସରକାର କ'ଣ ତାଙ୍କର ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ସବୁ କ'ଣ ଆସୁଛି, କାରଣ ଏ ସଂକ୍ରାନ୍ତରେ କେସ୍ କମ୍ପ୍ଲିଟଲି କ୍ଲୋଜ ହୋଇନାହିଁ, କିଛି କେସ୍ ଏବେ ବି ଚାଲିଛି ଯୋଉଟା ଆଗାମୀ ଦିନରେ ମଧ୍ୟ ଚାଲିବ, ସେ ସଂକ୍ରାନ୍ତରେ ରାୟ କ'ଣ ଆସିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ। ଡକ୍ଟର ପାତ୍ର, ଶ୍ରୀଯୁକ୍ତ ଭୃଗୁ ବକ୍ସି ପାତ୍ର, ଶ୍ରୀଯୁକ୍ତ ଅଶୋକ ପରିଜା ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣମାନଙ୍କର ମତାମତ ପାଇଁ ଅଶେଷ ଧନ୍ୟବାଦ।